ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ତାଙ୍କର ଜନ୍ମ ଏକ ପ୍ରତୀକ ଏବଂ ସଂକେତ ବହନ କରି ଆସିଛି। His birth held up a symbol and a sign, page 22, 22 number ପୃଷ୍ଠା, ଆମେ ତାକୁ ପଢିବା। ଗତକାଲି ଆମେ ବିଶେଷ ଭାବରେ, ବିଶଦ ଭାବରେ ପଢିଥିଲେ ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରଧାମରୁ ଏକ ଉପନିବେଶିକ ରୂପେ ସେ ଏଠାକୁ ଆସିଛନ୍ତି। ତାର ପର ଦୁଇଟି ଲାଇନ ଆମେ ଦେଖୁଛନ୍ତି, a pointing beam on the earth's uncertain road, his birth held up a symbol and a sign. ତାର ପରବର୍ତ୍ତୀ ଅବସ୍ଥା ଲେଖୁଛନ୍ତି, his human self like a translucent cloak covered the all wise who leads the unseen world. ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି ତାଙ୍କର ଅବଶ୍ୟ ଇଏ ହଉଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି ଏବଂ ଦେଖୁଛନ୍ତି, ଯୋଉ ଭିତରେ ଆମେ ଲକ୍ଷ୍ୟ କରୁଛନ୍ତି, କଣ କରୁଛନ୍ତି, ନିଜେ ନିଜ ବିଷୟରେ ଲେଖୁଛନ୍ତି। କାରଣ ଆଗରୁ କୁହାଯାଇଛି, ଶ୍ରୀ ଅରବିନ୍ଦଙ୍କର ସୂକ୍ଷ୍ମ ଜୀବନକୁ ଜାଣିବା ବୁଝିବା ଏତେ ସହଜ ଜିନିଷ ନୁହେଁ। କେବଳ ଯଦି ଆପଣ ଚେତନାର ଗଭୀରତର ପ୍ରଦେଶକୁ ପ୍ରବେଶ କରିବେ, ତାହେଲେ କିଛିଟା ଜାଣିବାକୁ ହୁଏତ ସକ୍ଷମ ହେବେ। ନଚେତ ଆମେ ବାହାରେ ଥାଇ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କୁ ଆମେ ଚିହ୍ନି ପାରିବାନି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେ ନିଜେ ନିଜ ବିଷୟରେ ଲେଖୁଛନ୍ତି, କିନ୍ତୁ ପ୍ରୋଟାଗୋନିଷ୍ଟ ଅଶ୍ୱପତି, ଯିଏକି ତାଙ୍କର ଗୋଟେ aspect. A pointing beam on the earth's uncertain road, ପୃଥିବୀର ରାସ୍ତା ଗୁଡା ହଉଛି ଅନିଶ୍ଚିତ, ତେଣୁ ସଂଶୟପୂର୍ଣ୍ଣ ରାସ୍ତାକୁ ଆଲୋକିତ କରିବା ପାଇଁ ସେ ଆସିଛନ୍ତି, ଏକ ଦିଶାରୀ ମାନେ ଆଲୋକ ହେଇକି ରୂପେ ଆସିକରି ପହଞ୍ଚିଛନ୍ତି। ପଏଣ୍ଟିଂ ବିମ୍ ହଉଛି କଣ? ଏକ ଦିଶାରୀ ଆଲୋକ ରଶ୍ମି, ଯିଏ ପଏଣ୍ଟ କରେଇଦବ, ପଏଣ୍ଟ ମାନେ ପଏଣ୍ଟିଂ ମାନେ ଯିଏ ଦେଖେଇଦବ, ଦିଶାରୀ ବାଟ ଦେଖେଇବ। ତାପରେ କହୁଛନ୍ତି, his birth held up a symbol and a sign, ତାଙ୍କର ଯୋଉ ଜନ୍ମ ଏକ ପ୍ରତୀକ ଏବଂ ସଂକେତ ବହନ କରି ଆସିଛି। ତାପରେ ପୁନର୍ବାର କହୁଛନ୍ତି, his Humane self, ତାଙ୍କର ଯୋଉ ମାନବୀୟ ଆଧାର, ଯୋଉ ଆଧାରକୁ ସେ ନେଇକରି ଆସିଛନ୍ତି, ପ୍ରକୃତ ମାନବୀୟ ଆଧାର କହୁଛନ୍ତି ଯେତେବେଳେ ଲେଖା ହେଇଛି, ସେତେବେଳେ ପ୍ରକୃତରେ ସେ ହଉଛନ୍ତି ପରମ ଦିବ୍ୟ ଚେତନାର ପ୍ରତିଭୁ, ସେ ହଉଛନ୍ତି ନିଜେ। ଏଠାକୁ ଯେତେବେଳେ ଜନ୍ମ ନେଇଛନ୍ତି, ସେତେବେଳେ କଣ କହୁଛନ୍ତି ନା ମାନବୀୟ ଆଧାରଟେ ନେଇକରି ଆସିଛନ୍ତି। ସେ କଣ ହଉଛନ୍ତି? ଏକ ଟ୍ରାନ୍ସଲୁସେଣ୍ଟ କ୍ଲୋକ୍, ଏକ ଈଷତ୍ ସ୍ୱଚ୍ଛ ଆବରଣ, ଏଇ ଯୋଉ ମଣିଷର କାୟା ଧାରଣ କରିଛନ୍ତି। Cover the all wise who leads the unseen world, ଯିଏକି କଣ କରୁଛନ୍ତି, ଅଣଦେଖା କରୁଥିବା ଏହି ଜଗତ ପଥ ପ୍ରଦର୍ଶକ ପରମ ପ୍ରଭୁକୁ ଆବୃତ କରି ରଖିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି ତାଙ୍କର ଶ୍ରୀ ଅରବିନ୍ଦ ନିଜ ଉପରେ ଲେଖୁଛନ୍ତି। ତାକୁ ଗଭୀର ଭାବରେ ଦେଖିବା, ଦୁଇଟି ଅର୍ଥ, ପ୍ରଥମେ ଦୁଇଟି ଲାଇନ ଦେଖିବା, ତାପରେ all wise who leads the unseen world ତାକୁ ପରେ ଆନାଲିସିସ୍ କରିବାକୁ ଚେଷ୍ଟା କରିବା। ତେଣୁ ଆରି ଭିତରେ ଆମେ ଯେତେବେଳେ ଯାଉଛୁ, ଦେଖୁଛନ୍ତି ପ୍ରଥମେ his pointing beam on the earth's uncertain road, his birth held up a symbol and a sign. ସେଇ ଦୁଇଟା ଲାଇନକୁ ପ୍ରଥମେ ଆମେ ଦେଖିବା। ତା ଭିତରେ ଶ୍ରୀ ଅରବିନ୍ଦ କଣ କହିବାକୁ ଚେଷ୍ଟା କରିଛନ୍ତି କେବଳ ଶ୍ରୀ ଅରବିନ୍ଦ ଜାଣନ୍ତି, ତା ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଆମେ କେବଳ ଚେତନା ଯୋଉ ଦୀପାରେ ଯଦି ଆମର ଯାଉଛି, ଆମେ ତାରି ବିଷୟରେ କେବଳ ଚିନ୍ତା କରୁଛୁ। କେବଳ ଆମେ ଏଠି ନୁହେଁ, ସବୁଦିନ ଶ୍ରୀ ଅରବିନ୍ଦଙ୍କର ଏମିତି ସେଭେନ ଆପଣ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସାବିତ୍ରୀରେ ଯେତିକି ଲାଇନ ଅଛି, ବୋଧହୁଏ PhD delete ସଂଖ୍ୟା ମଧ୍ୟ ତାଠାରୁ ଅଧିକା ହେଇଗଲାଣି। ଆଶ୍ଚର୍ଯ୍ୟ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ପ୍ରତିଦିନ ଆପଣଙ୍କ ପାଖେ ଦେଖା ହଉଛି, ଅପଲୋଡ ହଉଛି, ଲେଖା ଆସୁଛି, ଇଏ ଆସୁଛି, କଣ ଥେସିସ୍ ଲେଖା ହଉଛି, ଲୋକ ରିସର୍ଚ୍ଚ ପେପର ଲେଖୁଛନ୍ତି। ତାରି ଭିତରେ ଆପଣ ଦେଖିବେ ଅନେକ ଜିନିଷ, ଅନେକ ଜିନିଷ, କିଛି ନାହିଁ, ବହି ଲେଖା ଚାଲିଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଗୋଟିଏ ଜିନିଷ ଜାଣିବେ, ଯାହାର ଚେତନା ଯେପର୍ଯ୍ୟନ୍ତ ଯାଇଛି ସେ କିଛି କହିପାରିବେନି। ତେଣୁ ବିଭିନ୍ନ ବହିକୁ ରେଫର କରିକିରି, ବିଭିନ୍ନ ପ୍ରକାର ଆଣିକିରି, ବହୁତ ପରିଶ୍ରମ କରି ସେ କିଛି ଗୋଟେ ମନକୁ ମାଜି, ମନକୁ ସଜେଇ ତାକୁ ତିଆରି କରୁଛନ୍ତି। କିନ୍ତୁ ପ୍ରକୃତରେ ହଉଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, କିଛି କହିପାରିବେନି ଆର ସତ୍ୟତା କଣ। କେବଳ ସତ୍ୟତା ଯଦି କହୁଛନ୍ତି, ଯଦି କିଛି ଜାଣିଥିବେ, ତାହେଲେ ମା ଶ୍ରୀ ଅରବିନ୍ଦ ଜାଣିଛନ୍ତି। ଆଉ ସେ ସତ୍ୟତା ଭିତରକୁ ଆମେ ପ୍ରବେଶ କରିବା so far Savitri is concerned. ଯଦି ଅନ୍ୟ କଥା ଯାହା ଯେମିତି କିଛି କିଛି ପଶିଯିବେ, କିନ୍ତୁ ଯଦି ସାବିତ୍ରୀ କଥା କହିବେ, କେବଳ ଶ୍ରୀ ଅରବିନ୍ଦ ଜାଣିଛନ୍ତି, ତା ମା ଜାଣିଛନ୍ତି ତା ଭିତରେ ସତ୍ୟ କଣ, ନଚେତ କିଛି ନାହିଁ। ପ୍ରତିଦିନ ଚେତନାଟା ଯେତେ ବିସ୍ତାରିତ ହଉଥିବ, ସେଇ ଅନୁପାତରେ ଆପଣ ପ୍ରତିଦିନ ଗୋଟା ଗୋଟା ନୂଆ ଆପଣଙ୍କ ଆଧାର ଭିତରକୁ ଗୋଟା ଗୋଟା ନୂଆ ଚମକ, ନୂଆ ଚିନ୍ତାଧାରା ଆସି ପହଞ୍ଚୁଥିବ।
ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିଦେବେ, ବୁଝିଯିବେ। ଯେତେବେଳେ ଗୋଟେ ପାହାଡ଼ ପାଖକୁ ଯାଇକରି ପହଞ୍ଚିବେ, ସେତେବେଳେ କଣ ହେଇଥିବ ନା ପାହାଡ଼ ଆପଣଙ୍କୁ ଦେଖାଯାଉନଥିବ, ରାସ୍ତା ଦେଖାଯାଉନଥିବ, ତା ଭିତରକୁ କେମିତି ପଶିବି ମୁଁ ଜାଣିପାରୁନଥିବି। ଆଉ ଥରେ ଯଦି କୌଣସି ପ୍ରକାର ଗୋଟେ ରନ୍ଧ୍ର ପାଇଲେ ଏବଂ ତା ଭିତରକୁ ପଶିଗଲେ, ତା ଭିତରେ ଦେଖିବେ infinite number of ways are there. ଅସୀମ, ଗଣି ବି ପାରିବେନି କେତେ ରାସ୍ତା ତା ଭିତରେ ଯାଇଛି। କହିବାର ବାହୁଲ୍ୟ ହଉଛି କଣ ନା ସାବିତ୍ରୀ ହଉଛି ସେମିତି ଏମିତି ଏକ ଅମୁହା ପାହାଡ଼, ତାକୁ ଆପଣ କଳ୍ପନା କରିପାରିବେନି। ଯିଏ ତାକୁ ଜାଣିନଥିବ, ପଢିନଥିବ, ସିଏ ତାର କଣ। ଅବଶ୍ୟ ଏବେ ଗୋଟେ ସମୟ ଆସିକରି ପହଞ୍ଚିଲାଣି, ଲୋକ କିଛି କିଛି ସାହସ କଲେଣି ତାକୁ ପଢିବା ପାଇଁ। ନଚେତ ଅନେକ ମୋର ଯେତିକି ଧାରଣା ଅଛି ତ ସାବିତ୍ରୀ ପଢିବି ବୋଲି କେବେ ଚିନ୍ତା କରିନଥିଲି। ଯାହା ହଉ, ସେ କଣ ଭଗବାନଙ୍କର ଇଚ୍ଛା, ସେ ଚାଲିଛି। ତେଣୁ ଯେତେବେଳେ ମୋର ଇଚ୍ଛା, ମୁଁ ଅନେକ ଲୋକଙ୍କ ହାତରେ ସାବିତ୍ରୀ ବହି ଧରେଇଛି, କିଣିକିରି ଆଣିକିରି ଦଉ ବା କାହାକୁ ଗିଫ୍ଟ ହଉ, ଯାହା ହଉ। ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ, ସେ ଯାହା ହଉ ଦିଆ ଚାଲିଛି, ଏବେ ବି ଚାଲିଛି, ଲୋକ କିଣିକି ନଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ତାକୁ ଯାଇକି ଦେଖିଲା ବେଳକୁ ସେ ବହିଟା ଯେମିତି ଥିଲା ସେଇ ବୋଧହୁଏ ମତେ ଲାଗୁଛି ଥରେ ବି ଖଣ୍ଡ ଖୋଲା ହେଇଥିବ କି ନାହିଁ ତାହା ବି ମଧ୍ୟ ସନ୍ଦେହ। କିନ୍ତୁ ବର୍ତ୍ତମାନ ଅନ୍ତତଃ କେତିକି ଜିନିଷ କଲେଣି, କିଛି କିଛି ପଢିବାକୁ ଚେଷ୍ଟା କଲେଣି, ତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ବରଂ ରେଫରେନ୍ସ ହେଇକି ଥାଉ ବା ପଢିବାର ହଉ ବା ଚେତନା ଜାଗ୍ରତ ହଉ ବା କଣ ହଉଛି ଏନଲାର୍ଜମେଣ୍ଟ ଅଫ କନସିୟସନେସ୍, ଚେତନା ଜାଗ୍ରତ ହଉଛି, ଅଭିବୃଦ୍ଧି ହଉଛି। ତେଣୁ ତାରି ଭିତରେ ଅନ୍ତତଃ ଗୋଟିଏ ଜିନିଷ ହେଇଛି, କିଛି କିଛି ଆମେ ଜାଣିବାକୁ ପ୍ରଚେଷ୍ଟା କଲେଣି, ଜାଣିଲେଣି, ଏଇ ଜିନିଷ ଆମ ଭିତରେ ଦେଖାଯାଉଛି। କିନ୍ତୁ ତାର ସତ୍ୟ ଅନେକ ପଛରେ ରହିଛି, ଏଥିରେ ସନ୍ଦେହ କରିବାର ନାହିଁ। ଚେତନା ଯେତେ ସେଇଭଳିଆ ଗୋଟେ ଅମୁହା ଉଦ୍ଦେଶ୍ୟ ଥିଲା, ସେଇଭଳିଆ ଗୋଟେ ଅମୁହା ପାହାଡ଼, ମୁହଁ ନାହିଁ, ବାଟ ନାହିଁ। ଆଉ ଥରେ ଯଦି ତା ଭିତରକୁ କୌଣସି ପ୍ରକାର ଚେଷ୍ଟା କରିକିରି ପଶିଗଲେ, ଆପଣ କଳ୍ପନା କରିପାରିବେନି ତା ଭିତରେ କେତେ ବାଟ ଅଛି। କେତେ ବାଟ ଅଛି ମାନେ ଆପଣଙ୍କୁ କହିବେ ସେ ବାଟ ଗୁଡା ଆମକୁ ଦେଖାଅ, ଆମେ ଆଣିବୁ। ସେଟା ନିଜକୁ ଯିବାକୁ ପଡିବ, ସେଥିରେ ଆଉ କେହି କିଛି କରିବାକୁ ନାହିଁ। ମନ ନେଇକରି ମୁଁ ଲେଖିପାରିବିନି। ସେ ଯେତେ ତା ଭିତରକୁ ଯିବେ ସେଇ ଅନୁପାତରେ ବାହାରିବ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ, ମାନେ ଏକ୍ଜାମ୍ପଲ ଦଉଛି, ଗତକାଲି ଗୋଟିଏ ଲାଇନରେ ଆମେ ଆଲୋଚନା କରିଥିଲେ କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। ଯଦି ଆଜି ସେ ଲାଇନଟାକୁ ଆଲୋଚନା କରିବା, ତାର ଅର୍ଥ ଦେଖିବେ ସମ୍ପୂର୍ଣ୍ଣ ମାନେ ଅଲମୋଷ୍ଟ 50-60% ବଦଳି ଯାଇଥିବ। ଏଥିରେ କେହି କିଛି ଭାବିକିରି କହୁନି। ୟାକୁ ଆମେ ଯାହା ବସି ଆଲୋଚନା କରୁଛୁ, ଏ ବହି ଆମେ କିଛି ବହି ପଢିକିରି ଆସୁନୁ ଆଲୋଚନା କରିବା ପାଇଁ। ମାଆଙ୍କୁ ଡାକୁଛୁ, ବସୁଛୁ, ଯାହା ସେଇ ସମୟରେ ବାହାରିଲା। ତେଣୁ ଏଇ ଜିନିଷ ହଉଛି, ଏ ଲାଇନ ମଧ୍ୟ ମାନେ କେତେ ହଜାର ଥର ଆଲୋଚନା ହେଇଥିବ ଓଡ଼ିଶାରେ, ଏ କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି ବୋଲିକିରି ମାନେ କେତେ ହଜାର ଥର ଆଲୋଚନା ହେଇଥିବ, ଆପଣ ମଧ୍ୟ କଳ୍ପନା କରିପାରିବେନି। କିନ୍ତୁ କଣ ହଉଛି ନା ସବୁଦିନ ଗୋଟେ ଗୋଟେ ନୂଆ ପ୍ରକାର ଚାର୍ମ ଆସୁଛି, ନୂଆ ପ୍ରକାର ଆଲ୍ୟୁରମେଣ୍ଟ ଆସୁଛି, ଆକର୍ଷଣ ଆସୁଛି। ତେଣୁ କହିପାରିବେନି କଣ ଆସୁଛି। ଯାହା ହଉ, ସେ ଦୁଇଟି ଲାଇନ ତାକୁ ଯେତେବେଳେ ଯିବେ, ଆମେ ତା ଭିତରକୁ ସେଇଭଳିଆ ଯିବା, ମାନେ କଣ କେମିତି ଯାଉ ତାକୁ କହୁଛନ୍ତି, "This world is a vast field." ଏଇ ଯୋଉ ପୃଥିବୀଟା ଗୋଟେ ବିଶାଳ ଜଗତ, vast field for the working out of possibilities, ଯୋଉଥିରେ କି ସମ୍ଭାବନା ଆସିକିରି ତାର କ୍ରିୟାଧାରା କରିବା ପାଇଁ, ସମ୍ଭାବନା ପାଇଁ ଏ ପୃଥିବୀଟା ଅନେକ ଅଛି। ଆପଣ କହିବେନି କେମିତି କେତେ ସମ୍ଭାବନାକୁ ଧରିପାରିବ, ତାର ବିୟରିଂ କାପାସିଟି କେତେ, ସେ କେତେ ସମ୍ଭାବନା ତା ମାନେ ଉଦ୍ଗତ ହବ, କିଛି କହିପାରିବେନି। This world is a vast field, ଏତେ ବିଶାଳ ପ୍ରାନ୍ତର, ଏତେ ବିଶାଳ ପଡ଼ିଆ କ୍ଷେତ୍ର, for the working out of possibilities, ଯୋଉଥିରେ କି ସମ୍ଭାବନା ରୂପ ନବ, ସମ୍ଭାବନା କ୍ରିୟାଶୀଳ ହବ, ତତର ଅସଂଖ୍ୟ ରାସ୍ତା। No one can be certain of the directions. କୋଉ ଦିଗରେ ଯିବ, କୋଉ ପଟରେ ଯିବ, କେହି ଜାଣନ୍ତିନି। କାରଣ ଗୋଟିଏ ପଥ ଜିନିଷ ଯେ ଆପଣଙ୍କ ପାଇଁ ଯୋଉଟା ଜିନିଷ, ସେ କହୁଛି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କର ରାସ୍ତା ହଉଛି ଅଲଗା ଅଲଗା। Goal seems to be same, ଲକ୍ଷ୍ୟସ୍ଥଳ ହଉଛି ଏକା, ଯେ ଲକ୍ଷ୍ୟସ୍ଥଳ ସେଇ ପରମଙ୍କ ପାଖରେ ପହଞ୍ଚିବା। କାଲି ଯୋଉ ଆମେ ଆଲୋଚନା କରୁଥିଲେ, ଯୋଉ କେତେ ଗୁଡା ଜିନିଷ ଆମେ ଦେଖୁଥିଲେ, କଣ ହଉଛି ତାକୁ ଖୋଜି ଖୋଜି ଆମେ ଯେତେବେଳେ ଯାଉଥିଲେ, ତା ଭିତରୁ divine summit, rule of the spirit, ଏସବୁ ଅନେକ ଶବ୍ଦ, ଇନଫିନିଟି, ଇମୋର୍ଟାଲିଟି, କଣ native country of infinity and immortality, ବହୁତ ଏଭଳିଆ ଶବ୍ଦ ଶୁଣି ସାରିଲା ପରେ ମୁଁ ଭାବୁଛି ଯୋଉମାନେ ଅନ୍ତତଃ ତାକୁ ଶୁଣୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ବିଶାଳତା, ବିସ୍ତୀର୍ଣ୍ଣତା ଆସିବ, ଏଥିରେ ସନ୍ଦେହ କରିବାର ନାହିଁ, ନିଶ୍ଚିତ, ଡେଫିନାଇଟଲି। କାରଣ ଆପଣ ପ୍ରକୃତରେ ମୁଁ ଯେତେବେଳେ ଜାଣିବେ ଯେ ମୁଁ ପ୍ରକୃତରେ ଯୋଉ ଜୀବନ ନେଇ ଗତି କରୁଛି, ସେ ଜୀବନଟା ମୋର ନୁହଁ। ମୁଁ କଣ କରୁଛି ନା ବାଧ୍ୟ ବାଧକତାରେ ମୁଁ ଏ ଜୀବନଟାକୁ ବାଛି ନେଇଛି। ଜଣେ କହିଲେ ନା, ସ୍ୱପ୍ନ ପରି ଦିଶେ ହେଲେ ସ୍ୱପ୍ନ ନୁହେଁ ସିଏ। ତେଣୁ ଆମେ ଅତି ବାଧ୍ୟ ହେଇକିରି ମୁଁ ବାଛି ନେଇଛି। ମୁଁ ପ୍ରକୃତରେ ହଉଛି ଦିବ୍ୟ ସନ୍ତାନ, କିନ୍ତୁ ଏଠି କଣ ଆସୁଛି ନା ମଦ ଗଞ୍ଜେଇ ଭିତରେ ମୁଁ ପଡି ରହିଯାଇଛି, ଯନ୍ତ୍ରଣା ଭିତରେ ପଡି ରହିଛି, ତାର ରାସ୍ତା ନାହିଁ, ସେଥିରୁ ବାହାରିବାର ମଧ୍ୟ ବାଟ ମୁଁ ପାଉନି। କିନ୍ତୁ ଏଇ ହଉଛି ସତ୍ୟ କଣ ନା ପଡିଯାଇଛି, ମତେ କେହି ବାଟ ଦେଖେଇ ଦଉନାହାନ୍ତି। ଯଦି କେହି ଜଣେ ବାଟ ଦେଖେଇ ଦଉଛି, ଆପଣ ନ ଯାଇକିରି ତା ତଣ୍ଟି ଚିପିବାକୁ ବ୍ୟସ୍ତ, ତାକୁ କୋଉଠି ବିଷ ଦବାରେ ବ୍ୟସ୍ତ, କୋଉଠି ତାକୁ କ୍ରୁସିଫାଏଡ କରିବା ପାଇଁ ବ୍ୟସ୍ତ। ତେଣୁ ଶ୍ରୀ ଅରବିନ୍ଦ ଏଇ ଜିନିଷ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଭିତରେ ବି ଦେଖୁଛନ୍ତି, ୱିଲ୍, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ତାଙ୍କର କିଛି ନଥିଲା, ସେ ଚାହିଁଥିଲେ ଏମିତି ରହିଥାନ୍ତେ, ପୃଥିବୀର ସେବା କରିଥାନ୍ତେ, କିନ୍ତୁ ପୃଥିବୀର ସେବା ଲେଖିବାର ନଥାଏ। ସୁପ୍ରାମେଣ୍ଟାଲ ଫୋର୍ସ ଆସିବ, ତାକୁ ସେ କଣ କଲେ, ନିଜ ଭିତରେ ଗ୍ରହଣ କରିନେଲେ।
ମା ସେମିତି କଣ କଲେ, ସେଲୁଲାର ଟ୍ରାନ୍ସଫର୍ମେସନ କରିବା ପାଇଁ ନିଜ ଉପରେ ପ୍ରୟୋଗ କରି ଚାଲିଲେ। କାରଣ ସେ ଦେଖିବାକୁ ଚାହିଁଲେ ଯେ ମୁଁ ସିଏ ତ ନିଜେ ଦିବ୍ୟ, ତାଙ୍କ ପାଖକୁ ଏସବୁ ଜିନିଷ ଆସିବ କୋଉଠି? କିନ୍ତୁ ସେ ଦେଖେଇଲେ ଯେ ଜିନିଷ ଗୁଡା ଏଇଭଳିଆ କରାଯାଇପାରେ, ମେଥଡ ଏଇଆ କର। କିନ୍ତୁ ଆଜିଠାରୁ 1900 ମନେ କରନ୍ତୁ ଯୋଉ ଜିନିଷ ହଉଛନ୍ତି, 1973 ମସିହା ପରେ ହାରାହାରି 50 ବର୍ଷ ଅତିକ୍ରମ କରିବାକୁ ଚାହୁଁଛନ୍ତି। କିଏ ଜଣେ ଟ୍ରାଏ କରୁଛି, ଚିନ୍ତା କରନ୍ତୁ। ସେଇ ଯୋଉ ଜିନିଷକୁ ଆମେ ବିକି ଭାଙ୍ଗିକରି ଚଳୁଛୁ, ସେଇ ଗୁଡୱିଲକୁ ବିକିକରି ଆମେ ଚାଲିବା ବ୍ୟତୀତ ଆମ ପାଖରେ ଆଉ କିଛି ଅନ୍ୟ ରାସ୍ତା ନାହିଁ। କେତେ ଦିନ ଚାଲିବ ଏଭଳିଆ ଯୋଉ ଜିନିଷ, ଆଉ କେତେ ଦିନ ଚାଲିବ? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଜାଣୁଛନ୍ତି, କଣ କରୁଛନ୍ତି, ଅନେକ ପସିବିଲିଟି ଭିତରେ ଆମେ ଗତି କରୁଛନ୍ତି। ତାପରେ କହୁଛନ୍ତି, no one can be certain, କେହି ଜଣେ ନିଶ୍ଚିତ ହେଇପାରିବେନି, the direction events may take in the next moment. ପରବର୍ତ୍ତୀ ସମୟରେ ଗତିଟା ଆପଣଙ୍କର କୁଆଡକୁ ଯିବ, କେହି ବି ଗଣନା କରିପାରିବେନି। ଆପଣମାନେ ବସିଛନ୍ତି, କିଏ ଜାଣେ, ମାନେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡି କେମିତି କଟିବ। ଏଇଠି ଆପଣ ବସିଛନ୍ତି, କିନ୍ତୁ ଗୋଟେ ଜିନିଷ ସତ୍ୟ ଆପଣ ଅନୁଭବ କରିପାରୁଛନ୍ତି, ଯଦି ମନେ କରନ୍ତି ସେଇ କୃପା ଯଦି ଆସିକରି ପହଞ୍ଚିଗଲା, ଆପଣ ଯାହାକୁ ଆଜି ପଢୁଛନ୍ତି, ଭାବୁଛନ୍ତି, ନିଶ୍ଚିତ ଭାବରେ ଭାବୁଥିବେ, କାରଣ ଅନେକ ବର୍ଷ ପରେ ଗୋଟେ ଗୋଟେ ଫୋନ ମଧ୍ୟ ଆସୁଛି, ଲୋକ ବିକଳ ହେଇକରି ଆସିକରି ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା କଣ କରିବା? ଅନେକ ଲୋକ ଅଛନ୍ତି ବୁଝି ବି ପାରୁନାହାନ୍ତି, କିନ୍ତୁ ତା ଭିତରେ ବସିକି ରହିଛନ୍ତି। କିନ୍ତୁ ଏତିକି ଜିନିଷ ଆସିଛନ୍ତି, ସେ କହୁଛନ୍ତି ଆମକୁ ଗୋଟେ ଇନ୍ସପାୟାରିଂ, ଅନ୍ତତଃ ଗୋଟେ ବଞ୍ଚିବା ପାଇଁ ଗୋଟେ ପ୍ରେରଣା ମିଳୁଛି। ଅଧିକ କିଛି ସେ କରିପାରୁନାହାନ୍ତି। ଇଏ ଜିନିଷ କଣ, ଇଏ immortality, infinity, divine height, rule of the spirit, ଏସବୁ ଯୋଉ ବଡ ବଡ ଜିନିଷ, ଏସବୁ ଜିନିଷକୁ ହଠାତ୍ ଯେ ଗୋଟେ ଲୋକ ଆସିକରି ପହଞ୍ଚିଯିବ, ବୁଝି ନବ, ତାହା ଯେ ଆପଣ ବୁଝିଯିବେ, ସେମାନେ ବୁଝିପାରିବେ ନା, ସେମାନେ ବୁଝିପାରୁନାହାନ୍ତି, ଆପଣ ବୁଝୁଛନ୍ତି, ସେ କଥା କହିହବନି। କିନ୍ତୁ ଅନ୍ତତଃ ଗୋଟେ ଜିନିଷ ହଉଛି ଆପଣଙ୍କ ଭିତର ଯୋଉ ପ୍ରସ୍ତୁତି ଅଛି, ସେଇଥିପାଇଁ କହୁଛନ୍ତି ନେକ୍ସଟ ମୋମେଣ୍ଟ କଣ ଯିବି ମୁଁ, ନେକ୍ସଟ ଷ୍ଟେପଟା କୁଆଡକୁ ନେବି, nobody is sure, nobody is sure, କେହି ଜାଣନ୍ତିନି। ମୁଁ ସାଧନା କଥା କହୁଛି, ସାଧନା କଥା କହୁଛି, ତା ମାନେ ନୁହେଁ ଆପଣ କହିବେ ମୁଁ 8ଟା ବେଳେ, 7:30 ବାଜିବ, 8ଟା ବେଳକୁ ପ୍ରୋଗ୍ରାମ ସାରି ଦେଇକରି ମୁଁ ଯିବି, ଗୋଟେ ଭୋଜି ଖାଇବାକୁ ଅଛି, ତେଣୁ ଭୋଜିଟା ମତେ ଗୋଟେ କାର ଧରିକି ଯିବାକୁ ପଡିବ, ନହେଲେ ଏଇ ପାଖରେ ଅଛି ଚାଲି ଚାଲି ପଳେଇବି। କିନ୍ତୁ ମୁଁ ସେ କଥା କହୁନି। ଯୋଉ ସାଧନାର ଗତି, ସାଧନାର ଲକ୍ଷ୍ୟ, ସାଧନାର ପରମ ନେକ୍ସଟ ଷ୍ଟେପଟା ନୋବଡି ନୋଜ୍। ତାପରେ କହୁଛନ୍ତି, the mind feels lost in the life movement under these conditions. ମନଟା କଣ ଭାବୁଛି ନା lost in the life movement, ଯୋଉ ପ୍ରାଣିକତା, ପ୍ରାଣିକ ଗତିବୃତ୍ତି, ତାରି ଭିତରେ ମନଟା ଯେମିତି ହଜି ଯାଉଛି। And begins to wonder whether there was any meaning at all in living. ସେତେବେଳେ ସେ ଭାବୁଛି ଜୀବନ ବଞ୍ଚିବାର ଅର୍ଥ କଣ? ମଣିଷ ଅଧିକାଂଶ ସମୟ ଆପଣ ଏଇ ସବୁ ସାଧାରଣ ଜୀବନରେ ଆସେନି, ଆସୁଛି ନା, ସାଧାରଣ ଜୀବନରେ ଅନେକ ଜିନିଷ ଆସୁଛି। ଏଟା ସାଧାରଣ ଜୀବନ ନେଇକରି ବଞ୍ଚୁଛି, ସିଏ ସବୁ କଣ କରୁଛି, ଯେତେବେଳେ ଦେଖୁଛି କିଛି ପାଉନି, ମଦ ପିଉଛି, ଇଏ କରୁଛି, କାହାକୁ ମାରପିଟ କରୁଛି, କୋଉଠି ମାନେ ଦୁଇ ନମ୍ବର ନାରୀ, ସୁରା ନାରୀ, ଏଇ ସବୁ ଜିନିଷ ଭିତରେ ପଶୁଛି, ପାଉନି, ଶାନ୍ତି ପାଉନି, ତା ଭିତରକୁ ପ୍ରବେଶ କରିପାରୁନି, ପଶି ପାରୁନି। ତେଣୁ ଏଇଭଳି ଜିନିଷ ଭିତରେ ଅଛନ୍ତି। କିନ୍ତୁ ଆପଣ ତ ସେତିକିବେଳେ କହୁଛନ୍ତି ଜୀବନର ଗତି କଣ, ଆଉ ତାପରେ କହୁଛନ୍ତି ଜୀବନର କିଛି ଅର୍ଥ ଅଛି କି, whether the life has any meaning at all. ଗୋଟେ ଜୀବନର ଅର୍ଥ ଅଛି କି? ପଇସା ଆସୁଛି, ରୋଜଗାର କରୁଛି, ମେକାନିକାଲ ଲାଇଫ, ଭଲ ଲାଗୁନି କାମ କରିବା ପାଇଁ, ପଇସା ଯାହା ବି ଆସୁ। ସେତିକିବେଳେ କଣ କରୁଛି, ଯାହା ପାଖରେ ପଇସା ନାହିଁ ସିଏ ଭାବୁଥିବ ମୋର 500 1000 ଟଙ୍କା ଦେଲେ ମୋର ଆଜି ଗୋଟେ ଦିନ ହେଇଯିବ, ଚଳିଯିବ। କିନ୍ତୁ ଯିଏ ପଇସା ରୋଜଗାର କରୁଛି ସିଏ ସେଠୁ କଣ କରୁଥିବ, ଭାବୁଥିବ ମୁଁ ଗୋଟେ IAS officer ହେଇକରି ଆସିକରି ପହଞ୍ଚିଛି, ମାନେ ମୋର ଦରମା ହଉଛି ସପୋଜ ମାସରେ ସପୋଜ ମନେକର 2 ଲକ୍ଷ ଟଙ୍କା। ସେ ଭାବୁଥିବ ଗୋଟେ ଲୋକଟେ ମୋ ପାଖରେ ଯିଏ କଣ୍ଟ୍ରାକ୍ଟ କରୁଛି ସିଏ ଦେଖୁଛନ୍ତି 10 କୋଟି ଟଙ୍କାର କାମ ନଥିଲା, ସେଥିରୁ 6 କୋଟି ଟଙ୍କା ମାରିଦେଲା, ମୋ ଜୀବନ ସାରା 6 କୋଟି ଟଙ୍କା ମୁଁ ଦେଖିପାରିବିନି, ମୁଁ କାହିଁକି ଆ ଭିତରେ ଚାକିରି କରିବି? ତେଣୁ ସମସ୍ତଙ୍କର ଯୋଉ ଜିନିଷ ହଉଛି, ଆପଣମାନେ ବସିଛନ୍ତି, ଆପଣଙ୍କ ମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ଭାବୁଛନ୍ତି କଣ ନା ଗୋଟେ ପଲିଟିକ୍ସ କରିବି। ତା ଭିତରେ ଜଣେ କହୁଛି ମତେ ଗୋଟେ କାଉନସିଲର ସିଟ୍ଟା ମିଳିଯାଆନ୍ତେ। ଯିଏ କାଉନସିଲର ହେଇଛି ସିଏ ଭାବୁଛି ମତେ ଗୋଟେ MLA seat ମିଳିଯାଆନ୍ତେ। ଯିଏ MLA ହେଇଛି ସେ କହୁଛି ଖାଲି MLA ଟା ହେଇକି ଲାଭ କଣ ଅଛି, ଗୋଟେ ମାନେ ମନ୍ତ୍ରୀ ପଦ ମିଳିଯାଆନ୍ତେ କି। ଯିଏ ମନ୍ତ୍ରୀ ହେଇଛି କହୁଛି ଏ କି ମନ୍ତ୍ରୀ ଯୋଉଥିରେ କି ମୋର କିଛି କରିବାର ନାହିଁ, ମୋ ମ୍ୟାଟରକୁ ସମସ୍ତେ ଅନ୍ୟ ମାନେ ଆସି ଇଣ୍ଟରଫିୟର କରୁଛନ୍ତି, ଗୋଟେ ଦାମିକିଆ ମନ୍ତ୍ରୀ ପଦ ମିଳନ୍ତେ କି। ଯିଏ ଦାମିକିଆ ମନ୍ତ୍ରୀ ଗୋଟେ ମାନେ ଦମଦାର ଗୋଟେ ମନ୍ତ୍ରୀ ପଦ ପାଇଛି, ସିଏ ଭାବୁଛି ମୁଁ ଗୋଟେ ଚିଫ ମିନିଷ୍ଟର ହେଇଯାନ୍ତି। ଯିଏ ଚିଫ ମିନିଷ୍ଟର ଅଛି କହୁଛି 20 ବର୍ଷ ସେଇ ଚେୟାରକୁ ଯାଉଛି, ସେଇଠି ଯାଉଛି, ସେଇ ସେକ୍ରେଟାରିଏଟରେ ବସୁଛି, ମୁଁ ଗୋଟେ କହୁଛି ସେଣ୍ଟରକୁ ପଳେଇ ଯାଆନ୍ତି, ଗୋଟେ ପ୍ରାଇମ ମିନିଷ୍ଟର ହେଇଯାନ୍ତି। ତେଣୁ ଏଇଭଳି ଅବସ୍ଥା, କାହାରି ମନରେ ଶାନ୍ତି ନାହିଁ। ସେ ମାନେ ଏଇଭଳି ଅବସ୍ଥା ଭିତରେ ପଚାରୁଛନ୍ତି life has no meaning at all. ତଳେ ଯିଏ ବସିଛି ସେ ତାର ମାନେ କିଛି ଭାବି ପାରୁନି କଣ ଯିବ। ଯୋଉ ଗୋଟେ କଥା ଆପଣଙ୍କୁ କହେ, ଅବଶ୍ୟ ଇଏ ହଉଛି ଗୋଟେ ମାନେ ବାସ୍ତବ ଜୀବନର ଗୋଟେ ଭିନ୍ନ କଥା। ଥରେ ବିଲ୍ ମାନେ ବାସ୍ତବତା କଣ ଅଛି ତା କହିବା ନାହିଁ, ଖାଲି କାହାଣୀ ବୋଲିକରି କହୁଛି। ବିଲ୍ ଗେଟ୍ସ ବର୍ତ୍ତମାନ ଆଦାନୀ ମଧ୍ୟ ତାକୁ ଆପଣଙ୍କର ଆଦାନୀ ଗ୍ରୁପର ଯିଏ ଚେୟାରମ୍ୟାନ ସିଏ ସବୁ ବର୍ତ୍ତମାନ କଣ କରୁଛି, ବିଲ୍ ଗେଟ୍ସକୁ ଟପିବାକୁ ବସିଲେଣି। ଯାହା ବି ହଉ, ସେ ବିଲ୍ ଗେଟ୍ସ ଦିନେ କଣ କରିଛନ୍ତି, ଗୋଟେ ପ୍ରାଇଭେଟ ଫ୍ଲାଇଟ୍ ନେଇକରି ଯାଉଛନ୍ତି, ସମୁଦ୍ର ଭିତରେ ଯାଉଛନ୍ତି। ଦେଖିଲା ବେଳକୁ ଗୋଟେ ଆଇଲାଣ୍ଡ ପଡିଲା। ଆଇଲାଣ୍ଡ ସମୁଦ୍ର ଭିତରେ ପଡେ, କିଛି ବ୍ୟସ୍ତ ନାହିଁ।
ସେଠୁ ତଳକୁ ହଠାତ୍ ଅନେଇଲା ବେଳକୁ ଗୋଟେ ଲୋକଟା, ମାନେ ଅନ୍ତତଃ 10ଟା 11ଟା ବେଳକୁ ଗୋଟେ ଲୋକଟା କଣ କରୁଛି, ସେ ବାଲି ଉପରେ ଶୋଇଛି, ଗୋଡ଼ ଉପରେ ଗୋଡ଼ ପକେଇ ଦେଇ ଆରାମରେ ବସିକିରି ଶୋଇଛି, ଉପରକୁ ଅନେଇଛି। ବିଲ୍ ଗେଟ୍ସ ତାଙ୍କ ଯୋଉ ପାଇଲଟ ଥିଲା ତାକୁ କହିଲେ, ଏଠି ଓହ୍ଲେଇ ପଡ। ସତ କି ମିଛ ଥିଲା ମୁଁ କହୁନି, କିନ୍ତୁ ମୋ କାହାଣୀ ଯୋଉଟା ଦରକାର ମୁଁ ଆପଣଙ୍କୁ ସେଇଟା କହୁଛି। କହିଲେ, ଏଠି ଓହ୍ଲେଇ ପଡ। ସେଠୁ ସେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇ ସାରିଲା ପରେ ବିଲ୍ ଗେଟ୍ସ ଓହ୍ଲେଇଲେ। ଓହ୍ଲେଇ ସେ ଲୋକ ପାଖକୁ ଗଲେ, କହିଲେ, "What are you doing here?" ତାକୁ ତାଙ୍କ ଭାଷାରେ, ସେ କେମିତିକା ଭାଷାରେ କହିଲେ, କଣ କହିଲେ, ମୁଁ ତାକୁ ବୁଝେଇବି। କହିଲା, କଣ କରିଛ? ସେଠୁ କହିଲା, ନା ଦେଖୁଛ ବୋତଲ, ପଚାରୁଛ କି ତେଲ? ଆରେ ଦେଖୁଛ ତ ମୁଁ ଶୋଇଛି, ମତେ ପଚାରୁଛୁ "What are you doing?" ଆରେ ତାର ଅର୍ଥ କଣ ଅଛି? ସେଠୁ ତାପରେ ସେଠୁ ତା ପଚାରିଲେ, ଆଚ୍ଛା ତୁ ଏତେବେଳେ କାହିଁକି ଶୋଇଛୁ? କହିଲା, ଆଉ କେତେବେଳେ ଶୋଇଥାନ୍ତି? କହିଲା, ତୁ କିଛି କରୁନୁ, ତା କଣ କରିଥାନ୍ତି କହୁନୁ ତୁ? ସେଠୁ ବିଲ୍ ଗେଟ୍ସ ପଚାରୁ, ତୁ କାମ କଣ କରୁ? କହିଲା, ମାଛ ଧରେ, ମାଛ ଆଣିକିରି ଆଣି ପହଞ୍ଚିଲି, ତାକୁ ପଠେଇଦେଲି, ବିକ୍ରି ହେଇଗଲା, ପଇସା ପତ୍ର ଆସିଗଲା, ମୁଁ ତ ଏଠି ବସିକି ଏନ୍ଜୟ କରୁଛି। ଆଉ ତାପରେ ବିଲ୍ ଗେଟ୍ସ ତାକୁ କହୁଛନ୍ତି, ତୁ ଗୋଟେ କାମ କରୁନୁ। ନା କଣ? ତୁ ଏବେ ଯାଉନୁ କାମ କରିବା ପାଇଁ। ନା କଣ ହବ? ନା ଆହୁରି ଅଧିକା ମାଛ ଧରିବୁ। କହିଲା, ମାଛ ଧରିଲେ କଣ ହବ? ତାକୁ ବିକିବୁ। କହିଲା, ବିକିଲେ କଣ ହବ? ନା ଅଧିକା ପଇସା ଆସିବ। କହିଲା, ଅଧିକା ପଇସା କଣ ଆସିଲେ କଣ ହବ? ନା ଯେତିକି କୋଠା ବାଡି କରିଛୁ, ବ୍ୟାଙ୍କ ବାଲାନ୍ସ କରୁଛୁ, ତାର 3 ଗୁଣ 4 ଗୁଣ ବଢିଯିବ। କହିଲା, ତାପରେ କଣ ହବ? କହିଲା, ଏତେ ପଇସା ହେଇଯିବ ଯେ ତାପରେ ଗୋଟେ ସମୟରେ ଆସିକରି ପହଞ୍ଚିବୁ, ପହଞ୍ଚିକି ଏମିତି ଗୋଟେ ଆରାମରେ ପଇସା ହେଇଯିବ, ଆଉ ପଇସାର ଆବଶ୍ୟକତା ନଥିବ, ଗୋଡ ହାତ ଉପରେ ଗୋଡ ପକେଇକିରି ଆରାମରେ ଏମିତି ବାଲି ଉପରେ ଶୋଇଥିବୁ ଆଇଲାଣ୍ଡ ଭିତରେ। ସେ ଲୋକଟା ଟିକେ ହସିଲା। ବିଲ୍ ଗେଟ୍ ତାକୁ ଅନେଇଲେ, କହିଲେ, କଣ? That's what I am doing here. ଏ ଜିନିଷ କରିବି, ସେ ଜିନିଷ କରିବି, ସିଏ ଜିନିଷ କରିବି, ଖଟିବି, 3 ଗୁଣ କରିବି, କରିସାରିଲା ପରେ ପଇସା ଆସିବ, ମୁଁ ଯାଇକିରି କଣ କରିବି? ଗୋଡ ଉପରେ ଗୋଡ ଲଗେଇ ଶୋଇବି। ମୁଁ ତ ବର୍ତ୍ତମାନ ସେଇ ଜିନିଷ କରୁଛି, ମୁଁ କାହିଁ ପାଗଳ ହେବି? This is what the theory, this is what the thesis. ତେଣୁ ମଣିଷ ପଚାରୁଛନ୍ତି, ଜୀବନର ଅର୍ଥ କଣ? ପଚାରୁଛନ୍ତି, ଜୀବନର ଅର୍ଥ କଣ? What is the meaning of your life? ତାପରେ ପଚାରୁଛନ୍ତି, meaning of all in living. ଏଇଭଳିଆ ଜୀବନ ନେଇକରି ବଞ୍ଚିବାର ଲାଭ କଣ ଅଛି? If there be any, what the right course could be to arrive at the goal? ଆରେ ଜୀବନର ଲକ୍ଷ୍ୟ କଣ? ଆସିଛି, ସବୁଦିନ ଚାଲୁଛି, ଏଇଥିରେ ଚାଲିଛି, ଏଇଥିରେ ଜୀବନ। ଯଦି ମୁଁ ରାଇଟ୍ ପାଥ୍ ପାଉନି, ଏଇଟା ସାଧକ ମାନଙ୍କର କଥା ହଉଛି, ହୁଏତ ଆପଣମାନେ ସେ ବିଷୟ ସେ ଲିଷ୍ଟରେ ଯିବେ। ସାଧାରଣ ଲୋକ ଖାଇ ପିଇ ଏନ୍ଜୟ କରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଆସିକିରି ପହଞ୍ଚୁଛନ୍ତି, ଜୀବନର ଲକ୍ଷ୍ୟ ଥିଲା ଏଇଆ, ଆସିଲି, ମିଶନ ନେଲା, କିଛି କିଛି ବୁଝିଲେଣି, ମିଶନ ଭିଜନ ଏସବୁ ଜିନିଷକୁ ବୁଝି ସାରିଲେଣି। ତେଣୁ ତାପରେ ପଚାରିବି, ଏଇଭଳିଆ ଜୀବନରେ ବଞ୍ଚିକି ଲାଭ କଣ? ନା ମୁଁ ଏକୂଳରେ ହଉଛି ନା ସେକୂଳରେ ହେଲି। କହିଲା, ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଆମେ ପୁଅରେ ହେଲୁ ନା ଝିଅରେ ହେଲୁ, ଯୋଉ ଏଇ ଯୋଉ ଜିନିଷ ଯୋଉ ଗୀତ ବୋଲନ୍ତି। କିନ୍ତୁ ଏଠି ବର୍ତ୍ତମାନ ବସିକିରି କହୁଛନ୍ତି, ପ୍ରକୃତରେ ମୋ ଜୀବନର ଗତି କୁଆଡେ? ମୁଁ କୋଉଠିକି ହେଲି? ଜୀବନ ତ ସରିଗଲାଣି, ପିଲା ଛୁଆ ତ ଚାଲିଗଲେଣି, ସେମାନେ ତ ଆମ କୋଳକୁ ପଳେଇଗଲେଣି, ସେମାନେ ସବୁ ତାଙ୍କ ରାସ୍ତାରେ ସବୁ ଅଛନ୍ତି। ବର୍ତ୍ତମାନ ମୁଁ ଆସିକିରି ପହଞ୍ଚିଛି, 24 ଘଣ୍ଟା ମୋର କାମ ଛୁଟି ହେଇଗଲା ପରେ, ମୋର ଯେତେବେଳେ ରିଟାୟାରମେଣ୍ଟ ହେଇଗଲା, ରିଟାୟାରମେଣ୍ଟ ମାନେ କଣ, ମତେ ରିଜେକ୍ଟ କରି ଦିଆଗଲା, ଆଉ ଏ ବୟସରେ କିଛି କରିପାରିବୁନି, ମୁଁ ରିଟାୟାର ଆସିକିରି ପହଞ୍ଚିଲି। ଯେତେବେଳେ କିଛି କରିପାରିବୁନି ମାନେ ଗୋଟେ ଜିନିଷ କରିବୁ, କଣ ନା ସ୍ତ୍ରୀ ପଛରେ ବସିକିରି ଗେଜରେ ଗେଜରେ, ସିଏ ତାର ବରଂ ଶାନ୍ତିରେ ଥିଲା, ମୁଁ ଯାଇକିରି ପହଞ୍ଚିବି, ତାରି ପଛରେ ବସି ଗେଜରେ ଗେଜରେ ହେବି, ତାରି ସାଙ୍ଗରେ ଲାଗିବି। କହିଲା ଏଇ ଜିନିଷ କରିବୁ, କହିଲା ଏଇ ଜିନିଷ କରିବାକୁ ଜନ୍ମ ଲାଭ କରୁଥିଲୁ। ଗଭର୍ଣ୍ଣମେଣ୍ଟ ତତେ ରିଜାଇନ ରିଟାୟାର କରିଦେଲା, ପଇସା ଦେଲା, ପେନସନ ଦେଲା, ଜୀବନଟାର ଯୋଉ ମିଶନ ଭିଜନ ପାଇଁ ଅନ୍ତତଃ ସିଏ ତ ଜୀବନ 60 ବର୍ଷ ଚାଲିଗଲା ଗଲା, ଆଉ କେଇଟା ବର୍ଷ ବଞ୍ଚିବୁ, ଯୋଉ କାର୍ଯ୍ୟ ପାଇଁ ଆସିଥିଲୁ ସେ କାମ କର। ତା ମଧ୍ୟ ମୁଁ କରିବାକୁ ରାଜି ନୁହଁ। This is what is happening. ତେଣୁ କଣ କହୁଛନ୍ତି, right course could be taken to arrive at the goal. କୋଉଟା ଠିକ ରାସ୍ତା, ସେଇ ରାସ୍ତାଟା ହିଁ ମୁଁ ଦେଖିବାକୁ ଚାହିଁବି। ଜଣେ ଇଞ୍ଜିନିୟର ଥାଏ, ତାଙ୍କ ଥରେ ମୁଁ ଯାଇଥିଲି ଗେଷ୍ଟ ହେଇକିରି, କରୋନା ପୂର୍ବରୁ ଯାଇଥିଲି, ଯାଇକିରି ପହଞ୍ଚିଥିଲି। ସେ ଇଞ୍ଜିନିୟର ଆଉ ଏଭର କହିଲେ, ଆଉ ଆପଣ ଏଠି ସ୍କୁଲରେ କାହିଁକି ଏକୁଟିଆ ରହିବେ, କେହି ରହିବେ ନା, ସଞ୍ଜୁ କିଏ କୁଆଡ଼େ ସବୁ ଅଛନ୍ତି, ଅବଶ୍ୟ ହଷ୍ଟେଲ ଫଷ୍ଟେଲ ଥିଲା ସେତେବେଳେ, ଭଲ ଚାଲିଥିଲା। ତେଣୁ ଆପଣ ଗୋଟେ କାମ କରନ୍ତୁ, ଚାଲନ୍ତୁ, ମୁଁ ତ ଏକୁଟିଆ ଅଛି, ମୋର ଘରେ ଯାଇକି ରହିବେ। ମୁଁ ଯାଇକି ପହଞ୍ଚିଲି, ଇଞ୍ଜିନିୟରଟା ଚାକିରି କରିଛି, ଭଲ ପ୍ଲାଣ୍ଟରେ ଚାକିରି କରିଛି। ମୁଁ ଯାଇକିରି ପହଞ୍ଚିଲା ସେ ଘରେ କିଛି ନାହିଁ। ଟୁ your better ମାନେ ଅଣ୍ଡରଷ୍ଟାଣ୍ଡିଂ ଭାବୁଛି କିଛି ନାହିଁ, ଖଟ ବି ଗୋଟା ନାହିଁ। ତେଣୁ କଣ କରୁଛି ନା ତଳେ ଗୋଟାଏ ଯୋଉ ମ୍ୟାଗ୍ନେଟିକ ମ୍ୟାଟ୍ ଗୋଟା ପକେଇ ଦେଇକି ତାପରେ ଶୋଉଛି। ସକାଳେ ଯାଇ ସେଠି ତାଙ୍କ ଅଫିସରେ ଟିଫିନ କରିଦିଏ, ଲଞ୍ଚ ଖାଇଦିଏ, ରାତିରେ ଆଉ ଖାଇବା ପିଇବା ନାହିଁ, ବିସ୍କୁଟ ଫିସ୍କୁଟ ଦିଟା ଖାଇଦେଇକି ଶୋଇପଡ଼େ, ଗଲା ସରିଲା। ସେ ତାକୁ ସବୁଠାରୁ ଆଶ୍ଚର୍ଯ୍ୟ ଯାହାକୁ ମୁଁ କହିବାକୁ ଚାହୁଁଥିଲି, ସେ ଯୋଉ ମାନେ ଏମିତି ସବୁ ବାଥରୁମରେ, ଲାଟ୍ରିନ୍ ବାଥରୁମ ସେଟା କେବେଠାରୁ ସଫା ହେଇନି, ନୋବଡି ନୋଜ୍। ତାକୁ ପଚାରିଲି, ସିଏ ସେଠୁ ବସି କହିଲେ ମୋ ମାଆଙ୍କ ପାଖକୁ କେମିତି ଆସିଲି। ସିଏ ସେଠୁ କହିଲେ ନିର୍ଦ୍ଦିଷ୍ଟ ତାରିଖ, ଏଠୁ ଏତିକି ବର୍ଷରୁ ଏତିକି ବର୍ଷ ଏକା ଦିନ ତାରିଖ ସହିତ ମୁଁ ଜଗନ୍ନାଥଙ୍କ ପାଖରେ ଥିଲି, ତାପରେ ଅନୁକୂଳ ଚନ୍ଦ୍ର ପାଖକୁ ଆସିଲି, ତାପରେ ସାଇବାବାଙ୍କ ପାଖକୁ ଆସିଲି, ତାପରେ ଇଏକୁ ଆସିଲି, ତାପରେ ମୁଁ ଏଇଠି ଆସି ରହିଛି। ତାପରେ ପଚାରୁଛି ଏଇଟା ଶେଷ ନା ଆଉ କୋଉଠିକି ଯିବାର ଅଛି? ତାକୁ ପଚାରିଲି, ମୁଁ କହିଲି ଏଇଟା ଶେଷ ନା ଆଉ କୋଉଠିକି ଯିବାର ଅଛି? ସେ ଟିକେ ନୀରବ ରହିଲେ, କହିଲେ କଣ ନା ମତେ ଭାବୁଥିଲି କଟକ ପଳେଇ ଯିବି, ସେଠି ଯାଇକିରି ମାତୃଭବନରେ କିଛି, କାରଣ ଆମ୍ବିସନ ଅଛି, ଏତ ଚାକିରି ବାକିରି ହେଇଗଲାଣି, ପିଲା ଛୁଆ ସବୁ ରହିଗଲେ। ତେଣୁ ତାପରେ କହୁଛି ଆମ୍ବିସନ ଅଛି, ମୁଁ ଭାବୁଥିଲି କଟକ ଚାଲିଯିବି, ଡେଲି ଯିବା ଆସିବା କରିବି, କରିକିରି କଣ କରିବି ନା ମୁଁ ସେଠି ବସି କିଛି କ୍ଲାସ ଫ୍ଲାସ ନେବି। କିନ୍ତୁ ଯାହା ବୁଝିଲି ମହରଗରୁ ଯାଇ କାନ୍ତାରେ ପଡିବା ବରଂ ଭଲ, ମାନେ ଅପେକ୍ଷା ଏଠି ବରଂ କ୍ୱାର୍ଟର ଫ୍ୱାର୍ଟର ମିଳୁଛି, ମୁଁ ରହିଯାଉଛି। ତେଣୁ ସିଏ ମଧ୍ୟ ଗଲାଣି, ସିଏ ମଧ୍ୟ ଆଶା ଛାଡିଗଲାଣି, ଏବେ ଅଛନ୍ତି କି ନାହିଁ ମୁଁ ସେ କହିପାରିବିନି, ତାକୁ ତ କରୋନା ପୂର୍ବର କଥା କହୁଛି। ତାପରେ ପଚାରିଲି କଣ ନା ମୁଁ ଯେତେବେଳେ ଇଏ କରୁଥିଲି କଣ ମାନେ ଅକଲ୍ଟିଜିମ୍ ଯୋଉ ଏ ଯୋଉ ଜିନିଷ ମେସମରାଇଜେସନ ଏସବୁ ଶିଖୁଥିଲି, କହିଲା, ଏଇଭଳିଆ ଯେତେବେଳେ ମୋର ହାତର ଷ୍ଟାଇଲ ଇଆଡୁ ସିଆଡୁ ଯେତେବେଳେ ମୁଁ ଯେତେବେଳେ ବୁଲେଇବା ଆରମ୍ଭ କଲି, ମୋ ସ୍ତ୍ରୀ ମତେ ଦେଖିଦେଲା। ତା ସ୍ତ୍ରୀ ହଉଛି ଗୋଟେ ଟିଚର। କହିଲା, ଦେଖିଦେଇ ସାରିଲା ପରେ କହିଲା, ଇଏ ବୋଧେ କୋଉ ମୁହୂର୍ତ୍ତରେ ନିଜେ ତ ବର୍ବାଦ ହବ, ମୋ ପିଲାକୁ ବର୍ବାଦ କରେ, ମତେ ବର୍ବାଦ କରିଦବ। ତା ସ୍ତ୍ରୀ କହିଲା, ଆଉ ତମେ ଘରକୁ ଆସିବା ଦରକାର ନାହିଁ, ତମେ ତମ ବାଟରେ ଥିବ, ଆମେ ଆମ ବାଟରେ ଅଛୁ, ଆଉ ତମେ ଆମକୁ ମନ୍ଥଲି ଏତିକି ପଇସା ପଠେଇଦବ। କହିଲା, ଗୋଟେ ଗୋଟେ ଦିନ ମୁଁ ପଣ୍ଡିଚେରୀ ଯିବି, ମୁଁ ଯାଇକି ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ କହୁଛି ମୁଁ ପଣ୍ଡିଚେରୀ ଯିବି, ସେ କହିବ ତମେ ଗୋଟେ କାମ କର, ସେଇ ଷ୍ଟେସନ ବାଟ ଦେଇକି ସିଆଡେ ପଳେଇବ, ଆଉ ଘରକୁ ଆସିବନି। କହିଲା, ଏଭଳିଆ ଜୀବନ ନେଇକି ଆମେ ଗତି କରୁଛୁ। ସବୁ ଯାକ ଏଠି ପାଣି ପିଇ, ସେଠି ପାଣି ପିଇ, ସେଠି ପାଣି ପିଇକି ଜୀବନ ସରିଯାଇ ସାରିଲା ପରେ ସେ ଲୋକଟି ବର୍ତ୍ତମାନ କହୁଛି ଘରକୁ ମଧ୍ୟ ଯିବାର ନାହିଁ, ମୁଁ ଦେଇ ଦେଇଛି ମୋର ମାନେ ଡେବିଟ୍ କାର୍ଡ ଦେଇ ଦେଇଛି, ସେ ତାଙ୍କର ଯାହା ପଇସା ନଉଛନ୍ତି ନଉଛନ୍ତି, ପିଲାମାନେ ମଧ୍ୟ ମତେ ମୋ ପାଖକୁ ଯାଇପାରୁନି। ବହୁତ ଭଲ ସୁନ୍ଦର ଲୋକ, ବଢିଆ ବ୍ୟବହାର ସବୁବେଳେ, କିନ୍ତୁ କହିଲା ମୋର ଦୋଷ କୋଉଠି? ତାମାନେ ଇଏ ବି ଲାଇନରେ ଅଛନ୍ତି କି ନାହିଁ ତାହା କହିହବନି। ଜୀବନର ଅର୍ଥ କଣ ସବୁ ଯାକ ପଚାରୁଛନ୍ତି, what is the meaning of the life? Shri ଅରବିନ୍ଦଙ୍କର ସେ ମେସେଜ ଆପଣମାନେ ପଢିଥିବେ, ଯୋଉଥିରେ ସେ କହୁଛନ୍ତି କଣ, "It is not the God who made man wicked." ମଣିଷକୁ ଭଗବାନ କୌଣସି ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହେଲା କେମିତି? ସେଠୁ ତାକୁ ବୁଝାଉଛନ୍ତି, "It is man who made himself wicked." ନିଜେ ଏଇ ମଣିଷ ନିଜେ ନିଜକୁ ଦୁଷ୍ଟ ଦୁରାଚାରୀ କରିଛି by turning away from the God. ଭଗବାନଙ୍କ ପାଖରୁ ଦୂରେଇ ଯାଇକି ସେ ନିଜକୁ ନିଜେ ଦୁଷ୍ଟ ଦୁରାଚାରୀ କରିଛି, ତାକୁ କେହି ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତେଣୁ ଏଇଭଳି ଜିନିଷ ପରେ ମଣିଷ ସବୁବେଳେ ପଚାରୁଛି, ମାନେ ଗୋଲ କୋଉଠି, ଲକ୍ଷ୍ୟସ୍ଥଳ କୋଉଠି? ଏଠି ମଧ୍ୟ ଆସିକରି ଖୋଜୁଛି, ତୁ ଲକ୍ଷ୍ୟକୁ ଆସିଛୁ ନା ସେ କୋଉଠି ଯାଇକରି କ୍ଲାସ ନବୁ, କୋଉଠି ଗୀତ ବୋଲିବୁ, କୋଉଠି ଭାଷଣ ଦବୁ, କୋଉଠି ଅର୍ଗାନାଇଜେସନରେ ବୁଲିବୁ, କୋଉଠି ମିଛ କହିବୁ, କୋଉଠି ସ୍କୁଲ ସେକ୍ରେଟାରୀ ହବୁ, କୋଉଠି ଜୋନାଲ ଚିଫ ମାନେ ହବୁ, ଜୋନ ମ୍ୟାନେଜର ହବୁ, ନା କୋଉଠି ଗୋଟେ ଇଏରେ ହବୁ, କଣ ହବା ପାଇଁ ଆସିଛୁ? ସିଏ ସବୁ ଠିକ ଅଛି, ତାକୁ କର, କିଛି ମନା ନାହିଁ, କିନ୍ତୁ ତୋର ମୁଖ୍ୟ ଉଦ୍ଦେଶ୍ୟ ଯୋଉଥିପାଇଁ ଆସିଛୁ କଣ କରିକିରି ଗଲୁ? ଆରେ ମନ, ତୁ କଣ କଲୁ? ଯୋଉ ଜିନିଷ ଆପଣ ଗୀତ ବୋଲନ୍ତି, କଣ କଲୁ? ଯିବା ପୂର୍ବରୁ ଗୋଟିଏ ଜିନିଷ କହ, ସେ ସବୁ ତ ରହିଛି, ସେଗୁଡାରେ କିଛି ଅସୁବିଧା ନାହିଁ। ତାକୁ ତ ସେଇଗୁଡାକ କରିଛୁ ବୋଲିକିରି ବର୍ତ୍ତମାନ ତୁ ତ ମାନେ ଫସୁଛୁ। କହିଲା, କଣ ଫସୁଛି? ସେ ବଡ ଚମତ୍କାର ଭାବରେ କହିବେ, କଣ ଫସୁଛୁ ନା ଏଇଠି ଯାଇକିରି ପହଞ୍ଚୁ, ବର୍ତ୍ତମାନ ଆସିକିରି ପହଞ୍ଚୁ କଣ ନା ଆଜି ବସିକିରି ମାନେ କଣ ନା ଏଇ ସ୍କୁଲଟାକୁ ମୁଁ ତିଆରି କରିଥିଲି, ଯୋଉଦିନ ମାନେ କଣ ହଉଛି, ଦିନକୁ ମାସରେ 10 ଟଙ୍କା ଦରମା ପାଉଥିଲି, ସେତେବେଳେ ମୁଁ ଏ ସ୍କୁଲଟାର ଶୁଭଦାମ କରିଥିଲି। ସେଇ ମୁଁ କରି ସେ ତ ବରଂ ଅବକ୍ଷୟ ହଉଛି। ଲୋକ ତ କହୁଛନ୍ତି ହଁ, ଗୋଟେ ଏମିତି ଗୋଟେ ଲୋକ ଥିଲା, ତିଆରି କରିଦେଇ ଯାଇଛି, ଅଲଗା କଥା, ଆପଣଙ୍କୁ ସମ୍ମାନ ମିଳୁଛି। ସେଇଟା ହଉଛି ଆପଣଙ୍କର ଡିସଆଡଭାଣ୍ଟେଜ। ସେ ତ ଅହଙ୍କାର ଭିତରକୁ ନଉଛି, ତୁ ଜାଣିପାରୁନୁ, ତାରି ଭିତରେ ରହୁଛୁ, ଚାଲିଛୁ। How long it will go? କେତେ ଦିନ ଏସବୁ ଚାଲିବ? ତାପରେ କହୁଛନ୍ତି କଣ, what the right course could be to arrive at the goal? କୋଉଟା ନିର୍ଦ୍ଦିଷ୍ଟ, କୋଉଟା ଠିକ ରାସ୍ତା ମତେ କୁହ। ଆରେ ଠିକ ରାସ୍ତା କଣ ମୁଁ କହିଦେଇ ପାରିବି, ଯୋଉଟା ମୁଁ ବି ରାସ୍ତାରେ ଚାଲିଛି, ଆପଣ ବି ସେ ରାସ୍ତାରେ ଚାଲିଛନ୍ତି। ତେଣୁ ରାସ୍ତା କେବଳ ଗୋଟିଏ ଜିନିଷ କେହି କହିଦେବେ କଣ ନା ଭିତରକୁ ଯିବ, ମାଙ୍କୁ ପଚାରିବ, ନହେଲେ ଏ ରାସ୍ତା କହିପାରିବେନି। ମୋ ରାସ୍ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ମା କହୁଛନ୍ତି, ଜଣଙ୍କର ରାସ୍ତାକୁ ଆଉ ଜଣେ ଫଲୋ କରିବା ହଉଛି ଡେଞ୍ଜରସ୍, ଡିଜାଷ୍ଟ୍ରସ୍, ତା ପାଇଁ ଏକଦମ ମାନେ ଭୟଙ୍କର ହେଇଯାଇପାରେ ମା କହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ଜଣଙ୍କର ରାସ୍ତାକୁ ଆଉ ଜଣେ ଯଦି ଫଲୋ କରିବ, it may be disaster for, ଭୟଙ୍କର ହେଇଯାଇପାରେ। କିନ୍ତୁ ଆମେ କଣ କରୁଛୁ? ଇଏ ଭାଇକି ଟିକେ ଫୋନ କରିଦିଅ, କୋଉଟା ନା ଏଇଆ କର, ଇଏ ନାମ ଜପ କର, ସିଏ କହୁଛନ୍ତି ଏଇଆ କର, ସିଏ ସମର୍ପଣ କରିବ। ତେଣୁ ଲାଷ୍ଟକୁ କନଫ୍ୟୁଜ ହେବେ, ମୁଁ କଣ କରିବି? ଲାଷ୍ଟକୁ ମୁଁ କିଛି କରିବି ନା, let it be there, stop it here. ତାପରେ କହୁଛନ୍ତି ଆରାଇଭ୍ ଆଟ୍ the ଗୋଲ। ସେ ପଚାରୁଛନ୍ତି ଲକ୍ଷ୍ୟ କଣ? ନା ଲକ୍ଷ୍ୟ ଗୋଟେ ଯା କଣ ନା ମାଆଙ୍କୁ ପଚାରନ୍ତୁ, ଆପଣଙ୍କ ଭିତରେ ଚୈତ୍ୟ ସୁଦ୍ଧା ପଚାରନ୍ତୁ, କୋଉ ରାସ୍ତାରେ ଯିବି, that is what. ଏମିତି କହିବେ, ଏମିତି କରିବି, ସେମିତି କରିବି, ସେମିତି କରିବି, ବଡ ଚମତ୍କାର। ବୁଝେଇଲା ବେଳକୁ ଆପଣ ମାନେ ଚମତ୍କାର ଭାବରେ ବୁଝାନ୍ତି। କଣ ମୁଁ କହିପାରିବି ନା, କିନ୍ତୁ ବୁଝାନ୍ତି ବହୁତ। ମୁଁ ସତରେ ଗୋଟେ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଲକ୍ଷ୍ୟ, ମୁଁ ଏପର୍ଯ୍ୟନ୍ତ ଜାଣିନି ଲୋକ ବୁଝିଛନ୍ତି କଣ, ମୁଁ କହିପାରିବି ନା, କିନ୍ତୁ ବୁଝେଇବାରେ ବ୍ୟସ୍ତ। ଆହୁରି ଗୋଟେ ଗୋଟେ ଚମତ୍କାର ଭାବରେ ଥିବ, କାରଣ ମୁଁ ଅନେକ ଜିନିଷ ଏଇ ଯୋଉ ସ୍ପେସିଆଲି କରୋନା ଟାଇମର କଥା କହୁଛି, specially it has been a disaster. ଗୋଟିଏ ଜିନିଷ ଗୋଟିଏ ପାରାଗ୍ରାଫ ହେଇଥିବ, ସିଏ 20 ଜଣଙ୍କୁ ପଚରା ହେଇଥିବ। ଆଉ ତାପରେ ମାନେ ଝିଅ ପିଲାଟି, ସ୍ତ୍ରୀ ଲୋକଟି ସେତେବେଳେ ପଚାରୁଛି, ତାକୁ ଗୋଟେ ଭଲ ଲାଗୁଛି, ଟିକେ ତାକୁ ବୁଝେଇ ଚାଲ। ସେ ସେଠୁ କଣ କରିବ, ଏମିତି ଅବସ୍ଥା ହେଇଥିବ, ସେ ଫାଇନାଲ ପ୍ରେଜେଣ୍ଟେସନ ଯେତେବେଳେ ଦବ, ସେତେବେଳେ ଦେଖିବ ଆର ଭ୍ୟୁ, ତାର ଭ୍ୟୁ, ତାର ଭ୍ୟୁ ଦେଖିଲା ବେଳକୁ 5 10ଟା ଭ୍ୟୁ ଏମିତି କୋଇନସାଇଡ କରିଥିବ, କୋଲାଇଡ କରିଥିବ, ବାଡିଆ ପିଟା ହେଇଥିବେ। ତାର ଦେଖିଲା ବେଳକୁ ଅରିଜିନାଲ ତତ୍ତ୍ୱ ଗୋଟେ ଜାଗାରେ ଥିବ, ସେ ଆଉ ଗୋଟେ କଣ କହୁଥିବ। ମାନେ ଏମିତି it has been shown, ମୁଁ ଦେଖିଛି, ମାନେ ତାକୁ ଲକ୍ଷ୍ୟ କରିଛି। ତଥାପି ମଧ୍ୟ ଆମେ ଖୁସି ଅଛୁ। ତେଣୁ ଲକ୍ଷ୍ୟ କଣ, ମୁଁ ଯାଇକରି ପହଞ୍ଚିବି। ତାପରେ କହୁଛନ୍ତି, a highly missioned life acts as a pioneer. ତମକୁ କେହି ମାନେ କଣ କହୁଛନ୍ତି, ପ୍ରୋବ୍ଲେମଟା ଆମର ହଉଛି କଣ ନା ମୁଁ ଗୋଟେ କାହାର ଜିନ୍ଦାବାଦ କରିବି, କିନ୍ତୁ ମୋ ଜିନ୍ଦାବାଦ କିଏ କରନ୍ତୁ ମୁଁ ତାକୁ ଭାବୁନି। ଏଠି କହୁଛନ୍ତି କଣ ନା ହାଇଲି ମିଶନଡ ଲାଇଫ, ଯୋଉମାନଙ୍କୁ ବହୁତ ବଡ ଦାୟିତ୍ୱ ଦିଆ ହେଇକି ଯାଇଥିବ, ସେ କଣ କରିବେ ନା ଆଜ ଏ ପାୟୋନିୟର, ସିଏ ଗୋଟିଏ କଣ କରିବ ନା ପାୟୋନିୟର ହେଇକି ଆଗରେ ଠିଆ ହବ to a road among the many bewildering bypaths of the life. ଜୀବନରେ ଅନେକ ବାଇପାଥ ଅଛି, କିନ୍ତୁ ପାଥ ହଉଛି ଗୋଟିଏ, ମୁଖ୍ୟ ରାସ୍ତା ହଉଛି ଗୋଟିଏ, ତା ଦେହରୁ ଅନେକ ସାଇଡ ରାସ୍ତା ବାହାରିଛି।
କିନ୍ତୁ ଯୋଉମାନେ ହାଇଲି ମିଶନଡ ଲାଇଫ ନେଇକରି ଆସିଛନ୍ତି, ସେମାନେ ପାୟୋନିୟର। ତାଙ୍କ ରାସ୍ତା କିଛି ଭୁଲ ହବ ନା, ସେଇ ହିଁ ଠିକ ରାସ୍ତାରେ କହିକିରି ଯିବେ, ଠିକ ବାଟରେ ଯିବେ। ଯୋଉଟାକୁ କି ଆପଣମାନେ କହୁଛନ୍ତି ତ ମା ଶ୍ରୀ ଅରବିନ୍ଦଙ୍କୁ ଯୋଉ ତାଙ୍କର ହ୍ୟୁମାନ ଫର୍ମ, ଯୋଉ ମଣିଷ ମାନସିକ ମାନେ ମାନବୀୟ କଣ ହଉଛି ରୂପଟା, ସିଏ ତ ହଉଛନ୍ତି ଡିଭାଇନ ବୋଲିକି ସେ ଲେଖୁଛନ୍ତି, କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି ଲେଖୁଛନ୍ତି। ଆପଣ କଣ ତାଙ୍କର ବୁଝିପାରୁନାହାନ୍ତି ମା ଶ୍ରୀ ଅରବିନ୍ଦ କିଏ ସେ, ମା ନିଜେ ପ୍ରଭୁ କିଏ ସେ? ତେଣୁ ଏଠି କହୁଛନ୍ତି ହାଇଲି ମିଶନଡ ଲାଇଫ ଯିଏ, ତାପରେ ହଉଛି ଆକ୍ଟସ ଆଜ ଏ ପାୟୋନିୟର। ସେଇ ଯୋଉ ଲାଇଫଟା ପାୟୋନିୟର ହେଇକି ଯାଏ, ଅନେକ ବାଇପାଥ ଥିବ କିନ୍ତୁ ରାସ୍ତା ଗୋଟେ ସେଟା ଆପଣଙ୍କୁ ଗାଇଡ କରି କରି ନଉଥିବ। ତାପରେ କହୁଛନ୍ତି the purpose for which such a being strives, ଏଇ ଯୋଉ ସତ୍ତା ଆସିଛନ୍ତି ଯୋଉ ଲକ୍ଷ୍ୟ ନେଇକରି ସେ କଣୁଛନ୍ତି, marks the objective in life for the fellow man. ସିଏ ଯୋଉ ରାସ୍ତାରେ ମହାଜନ ଯେନ ଗତ ସ ପନ୍ଥା, ବଡ ଲୋକମାନେ ଯୋଉ ରାସ୍ତାରେ ଯାଇଛନ୍ତି ସେଇ ହଉଛି ରାସ୍ତା, ତାକୁ ହିଁ ଅତିକ୍ରମ କରିକି ଯିବାକୁ ପଡିବ। He becomes a symbol of the aspiring soul. Ordinary ଲୋକ ତାକୁ ଗ୍ରହଣ କରିବେନି। ହଁ, କିଏ ଗୋଟା କରୁଛି, କଣ ଗୋଟା ହେଇଛି, ଆଜି ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ କେତେ ଜଣ ଲୋକ ବୁଝିଲେଣି? ବୁଝନ୍ତୁ, ସିଏ ଜାଣିଛନ୍ତି ମହାମନୀଷୀ ଇଏ ସିଏ ଶ୍ରୀ ଅରବିନ୍ଦକୁ ଭିନ୍ନ ଭିନ୍ନ ରୂପରେ, କିଏ ଯୋଗୀ, କିଏ ମହାମନୀଷୀ, କିଏ ଭଗବାନ, କଣ କଣ ସବୁ ଭାବୁଛନ୍ତି, କିଏ ଅବତାର, କଣ କଣ ସବୁ ଭାବୁଛନ୍ତି, କିନ୍ତୁ କେତେ ଜଣ, ତାଙ୍କ ସଂଖ୍ୟା କେତେ? ସବୁ ପଢୁଛନ୍ତି, ଆ ବ୍ୟତୀତ ଅନ୍ୟ ରାସ୍ତା କିଛି ନାହିଁ, ସବୁ ଯାକ ପଢୁଛନ୍ତି, କିନ୍ତୁ କଣ କରିବେ? ସେଠୁ କହୁଛନ୍ତି କଣ ନା ଆସ୍ପାୟାରିଂ ସୋଲ, ଯୋଉ ସୋଲ ଗୁଡାକ ଆସ୍ପୃହା କରୁଛି, ସେଇମାନଙ୍କ ପାଇଁ ସେ କଣ କରିଛନ୍ତି, ବିକମ୍ସ ଏ ସିମ୍ବଲ, ଗୋଟେ ସଂକେତ ହେଇଯାନ୍ତି, ତାକୁ ହିଁ ବାଟ ଚଲେଇ ନେଉଛନ୍ତି। ଅଡିନାରୀ ଲୋକ ଯିବେ ନାହିଁ। ଇଭେନ ଆମ ଭିତରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେ କଣ କହୁଛନ୍ତି, ଏଇ ମାନେ କଣ କହିଲେ, ଯୋଉଠି ଅଛୁ ସେଇଠି ଅଛୁ, କାହିଁକି ଟେନସନ କାଦୁଅ ଭିତରକୁ ପଶିବୁ, ଯିବେନି, ଜମା ଯିବେନି। ତାପରେ କହୁଛନ୍ତି in humanity reaching out to the unscaled heights, ଏତେ ଉଚ୍ଚକୁ ସେମାନେ ନେଇକରି ଯାଉଛନ୍ତି, ଅନସ୍କେଲ୍ଡ, ଯାହାକୁ କି ମାପି ହବ ନାହିଁ, କଳ୍ପନା କରି ହବ ନା, ଅକଳନ୍ତି, ଏତେ ହାଇଟକୁ ନେବେ, ଏତେ ଡେପ୍ଥକୁ ନେବେ, ଫାଦମଲେସ୍, ଗଣନା କରିପାରିବେନି, ସେଟା ହଉଛି ଅନସ୍କେଲ୍ଡ ହାଇଟ୍ସ। ତାପରେ କହୁଛନ୍ତି the super human energies which he pours into his effort indicate that a power greater than the human exists. ସିଏ ଯୋଉ କାମ କରନ୍ତି, ଯୋଉଟା ଦେଖେଇ ଦିଅନ୍ତି, ଯୋଉ ରାସ୍ତା ଦେଖନ୍ତି, ଯୋଉ ଶକ୍ତିକୁ ଟାଣି ଆଣିଛନ୍ତି, ଯୋଉ ଜ୍ୟୋତିକୁ ଟାଣି ଆଣିଛନ୍ତି, ତାକୁ ଦେଖି ସାରିଲା ପରେ ଆପଣମାନଙ୍କ ଭିତରେ ଫେଲୋ ଟ୍ରାଭେଲର ଯୋଉମାନେ କୋ ଟ୍ରାଭେଲର, ଫେଲୋ ଟ୍ରାଭେଲର, ତାଙ୍କ ପଛରେ ଯୋଉମାନେ ଯାତ୍ରା କରୁଛନ୍ତି, ସେ ଜାଣିବେ ଯେ ଏଟା ପ୍ରକୃତରେ ହଉଛି ଏଇ ଯୋଉ ଲାଇଟକୁ, ଏଇ ଯୋଉ ପାୱାରକୁ ଆଣିଛନ୍ତି, ସିଏ ହଉଛି କଣ ନା greater than the human exist. ଯୋଉ ମଣିଷର ଯୋଉ ସ୍ଥିତାବସ୍ଥା, ତାଠାରୁ ଇଏ ଶକ୍ତି ଅନେକ ଗୁଣରେ ଅଧିକ। And can be called into the overt action with based on earth. ଇଏ ପୃଥିବୀ ଭିତରେ ସେ ଲୁଚିକରି କାମ କରିବା ଦରକାର ନୁହେଁ। ସେଇ ଶକ୍ତିକୁ ଡାକ, ଯାହାକୁ ଅତିମାନବ ଶକ୍ତି ବୋଲିକି ଆପଣ କହୁଛନ୍ତି, ସେ ଶକ୍ତିକୁ ଡାକ, ସେ ଆସୁ, ଓପନ ହଉ ଏବଂ ଓପନଲି ସେ କଣ କରୁ, ଏ ପୃଥିବୀ ବାତାବରଣ ଭିତରେ କାମ କରୁ। Such is a birth of Aswapati. ସେଇ ଯୋଉ କହୁଛନ୍ତି ବଡ ବଡ ଜିନିଷ ଆପଣ ଶୁଣିଲେ, ହାଇଲି ମିଶନ ସୋଲ ବୋଲିକିରି ଲାଇଫ ମାନେ କହିଲେ। ତାପରେ କହୁଛନ୍ତି ଯିଏ ଆସିକରି ପହଞ୍ଚିଲେ ଆପଣଙ୍କର ଯୋଉ ପାୟୋନିୟର ବୋଲିକିରି ଯୋଉ ଶବ୍ଦ ଶୁଣିଲେ, ଯୋଉମାନେ କହୁଛନ୍ତି ପାୟୋନିୟର ବୋଲିକିରି ଶବ୍ଦ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇ ହଉଛନ୍ତି ଶ୍ରୀ ଅରବିନ୍ଦକୁ ଯାହାକୁ କହୁଛନ୍ତି, ଏଇ ହଉଛନ୍ତି ପ୍ରଭୁଙ୍କର କଥା, ହାଇଲି ମିଶନଡ ସୋଲ ସେ ଲାଇଫ। ତାପରେ କହୁଛନ୍ତି ପାୟୋନିୟର, ତାପରେ କହୁଛନ୍ତି ସୁପର ହ୍ୟୁମାନ ପାୱାର। ଯୋଉ ଏଇ ସବୁ ଯୋଉ ଶବ୍ଦ ୟୁଜ ହେଲା, ସେଇ କେବଳ ଇଏ ହଉଛି ପ୍ରଭୁଙ୍କ ପାଇଁ। ଆସିଥିଲେ ରାସ୍ତା ଦେଖେଇ ହେବା ପାଇଁ। ଯୋଉମାନେ ରାସ୍ତା ଦେଖି ନାହାନ୍ତି, ଅନ୍ଧାରେ ଅଛନ୍ତି, ତାକୁ ଆଲୁଅ ଦେଖେଇବେ, ରାସ୍ତା ଦେଖେଇ ନେବେ, ବାଇପାସରେ ଏପଟ ସେପଟ ପଥ ବୁଣା ହଉଛନ୍ତି, ତାକୁ ବାଟ ଦେଖେଇବେ, ଅନ୍ଧାରରୁ ମୁକ୍ତି ଦେବେ। ତେଣୁ ଏଇ ହଉଛି ତାଙ୍କର କାର୍ଯ୍ୟଧାରା ଏବଂ କ୍ରିୟାକଳାପ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ the all wise who leads the କଣ ହଉଛି ଅନସିଂ ୱାର୍ଲଡ, ଅନସିଂ ୱାର୍ଲଡ। ସେଇ ଯୋଉ ଚାରୋଟି ଲାଇନ ଆମେ ପଢିଥିଲେ, ତାର ଶେଷ ଲାଇନ ଥିଲା ଏଇଟା। ଯୋଉ ଚାରୋଟି ଲାଇନ ଆମେ ପଢିଥିଲେ, ଆଉ ଥରେ ଆପଣଙ୍କୁ କହିଦଉଛି। A pointing beam on the earth's uncertain road, his birth held up a symbol and a sign. ଏ ଦୁଇଟା ଲାଇନକୁ ଆମେ ଆନାଲାଇଜ କଲେ। His human self like a translucent cloak covered the all-wise who leads the unseen world. ତେଣୁ ସେଇ ଯୋଉ ମାନବୀୟ ଆଧାରଟି ଈଷତ ସ୍ୱଚ୍ଛ ଆବରଣ ସଦୃଶ ହୋଇ ଅଣଦେଖା କରୁଥିବା ଏହି ଜଗତର ପଥ, ଅଣଦେଖା କରୁଥିବା ଏହି ଜଗତର ପଥ ପ୍ରଦର୍ଶକ ସର୍ବଜ୍ଞ ପ୍ରଭୁକୁ ଆବୃତ କରି ରଖିଛି। ଯିଏ ବାଟ ଦେଖି ଦଉଛି ତାକୁ କଣ କରୁଛି ନା ଘୋଡେଇକି ରଖିଛି, ବାଟରେ ଚାଲିବାକୁ ଦଉନି, ତାକୁ କହୁଛି ଆବରଣ କରିକି ରଖିଛି। ସେଇ ଯୋଉ କହୁଛନ୍ତି, ସେଇ ଯୋଉ ଲାଷ୍ଟ ଲାଇନଟାକୁ ଦେଖିବା କଣ ଲେଖା ହେଇଛି। The all wise who leads the unseen world, ଯୋଉ ପୃଥିବୀଟା ଦେଖାଯାଉନି, ଅଣଦେଖା, ସେଇଟାକୁ କଣ କରୁଛନ୍ତି, ସେଇ ଆଡକୁ ସେ ନେଇକରି ଯାଉଛନ୍ତି। ଯୋଉଟା ଦେଖିଛନ୍ତି ତାକୁ ତ ସମସ୍ତେ ନେଇଯାଇପାରିବେ।
ସେଠୁ କହିଲା ନା, "Heard music are sweet, those unheard are sweeter." ଯୋଉ ମ୍ୟୁଜିକଟା ଆପଣଙ୍କୁ ଶୁଣା ଯାଉଛି, ସେଗୁଡ଼ା ତ ମଜା ଲାଗୁଛି, ସେଥିରେ କିଛି ଅସୁବିଧା ନାହିଁ, ଆପଣ ମାନେ ତାକୁ ଶୁଣୁଛନ୍ତି। "जिंदगी सफर में राही मिलते हैं बिछड़ जाने को", "तुम ही मेरी मंजिल, तुम ही मेरी पूजा", ଯୋଉ ଗୀତ ସବୁ ଆପଣ ମାନେ ଶୁଣନ୍ତି, କେତେ ଚମତ୍କାର ଗୀତ, ଏଟା ତ ସବୁ ଶୁଣା ଯାଉଛି, ଶୁଣିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ମ୍ୟୁଜିକ ଅଛି, "ଲାଗି ଆଜ ସାବନ କି ଫିର वो ଝଡ଼ି", ବୁଝିଲେ ନା, ଯେ ଯୋଉ କେତେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ନୂଆ ନୂଆ "ପତୋ ଜଗର ସାବନ ପତଙ୍ଗୀ ବାହାର", ଏସବୁ ଜିନିଷ କହୁଛନ୍ତି, ଆପଣମାନେ ଗୀତ ଶୁଣିଛନ୍ତି। "लोग आते हैं, चले जाते हैं, जाने वाले कभी कभी अपना यारों से लोगों दिलों पे यादगार बन जाते हैं।" ତେଣୁ ଯୋଉ କହୁଛନ୍ତି, ଯୋଉ ଶୁଣିଛନ୍ତି, "कुछ तो लोग कहेंगे, लोगों का काम है कहना", ଚମତ୍କାର ଗୀତ ସବୁ ଆପଣମାନେ ଶୁଣିଛନ୍ତି, କେତେ ଭୟଙ୍କର ଗୀତ ସବୁ ଆପଣମାନେ ଶୁଣିଛନ୍ତି। ତେଣୁ ତାକୁ ସବୁ ଶୁଣି ସିଏ ସବୁ ତ ଭଲ ଲାଗିବ, କିନ୍ତୁ ଅନହାର୍ଡ ମ୍ୟୁଜିକ ଭିତରକୁ ଶୁଣିବାକୁ ଗଲେ ଅନେକ ମ୍ୟୁଜିକ ଅଛି, ତାକୁ ଶୁଣା ଯାଇପାରିବ। କେବେ କଳ୍ପନା କରିଛନ୍ତି ସେ ମ୍ୟୁଜିକ ଗୁଟାକୁ ଟିକେ ଶୁଣନ୍ତି, ମୋ କାନରେ ଟିକେ ବାଜନ୍ତା? ଠିକ ସେ ସବୁ ଜିନିଷ ହୁଏ ନା। ସେଇଭଳିଆ ଏ ଯୋଉ ଜଗତ ଦେଖୁଛନ୍ତି, ଏଗୁଡ଼ା ସମସ୍ତେ ଦେଖିଛନ୍ତି। ହୁଏତ ହେଇପାରେ ଏଇ ଜିନିଷ ହେଇପାରେ, ଆପଣଙ୍କୁ ପଚାରିଲେ ଆପଣ ଆମେରିକା ଯାଇଛନ୍ତି, ସ୍କଟଲ୍ୟାଣ୍ଡ ଯାଇଛନ୍ତି ନା, ମୁଁ ଯାଇନି। କିନ୍ତୁ ଆମେରିକା ସ୍କଟଲ୍ୟାଣ୍ଡ ଆପଣ ଯାଇନାହାନ୍ତି ବୋଲେ ନୁହନ୍ତି ଦୁନିଆ ଯାଇନି। ଦୁନିଆ ସମସ୍ତେ ବୁଲୁଛନ୍ତି। ଏଇଠି ବୁଲୁଥିବା ଲୋକ ସିଏ ଯାଇକି ସାରା ପୃଥିବୀରେ ପ୍ରତିଦିନ ବୁଲୁଛନ୍ତି। ଆପଣଙ୍କୁ କେବେ ଚନ୍ଦ୍ରମଣ୍ଡଳକୁ ଯାଇଛନ୍ତି? ଆପଣ କେବେ ଚନ୍ଦ୍ରମଣ୍ଡଳକୁ ଯାଇନି। ମୁଁ ଯାଇନି ମାନେ ନୁହଁ ଯେ ଚନ୍ଦ୍ରମଣ୍ଡଳକୁ ଯାଇନାହାନ୍ତି। ୟୁରି ଗାଗାରିନ କେବେଠାରୁ ଯାଇଛନ୍ତି, ଯୋଉଟା ଆମେ ଖାଲି ଘୋଷି ହେଉଛୁ, ଆମେ ଯାଇପାରୁନୁ। ତେଣୁ ଏଇ ସବୁ ଜିନିଷ, କଳ୍ପନା ଚାୱଲା, ଆପଣଙ୍କର ଇଏକୁ ଦେଖୁଛନ୍ତି, ସେ ସବୁ ସମସ୍ତେ ଗୋଟେ ଇଣ୍ଡିଆରୁ ମଧ୍ୟ ଦିଟା ଝିଅ ଯାଇକରି ବୁଲି ବୁଲିକି ଆସିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଏଇଠି ଯୋଉ ଆସିକରି ପ୍ରଶ୍ନ ଆସିକରି ପହଞ୍ଚୁଛି, ଅନସିଂ ୱାର୍ଲଡ, ଯୋଉ ପୃଥିବୀଟା କେହି ଦେଖି ନାହାନ୍ତି, ତାକୁ ନବ କିଏ? ସେ ଫ୍ଲାଇଟ୍ ଆପଣ ସିନା ଏଠୁ ରାତିରେ ଦିଲ୍ଲୀରୁ ଗଲେ 7 ଘଣ୍ଟା ପରେ ଆପଣ ୟୁରୋପରେ ଯାଇକରି ପହଞ୍ଚିବେ, କିନ୍ତୁ ଅନସିଂ ୱାର୍ଲଡ କୋଉ ଟ୍ରେନରେ ଯିବେ, କୋଉ ଫ୍ଲାଇଟରେ ଯିବେ, କୋଉ ଟ୍ରେନରେ ଯିବେ, କେମିତି ଯାଇକରି ପହଞ୍ଚିବେ, କୋଉ ସୁପରସୋନିକ ନେଇକି ଆପଣ କୋଉଠି ଛାଡ଼ିବ? ଅନସିଂ ୱାର୍ଲଡ ତାକୁ ବୁଝାଉଛନ୍ତି। Things move in this world blindly as it were. ସବୁ ଅନ୍ଧ ଭାବରେ ଚାଲିଛି, ସବୁ ଯାକର ଗତି ହଉଛି ସବୁ ଯାକ ଅନ୍ଧ ଭଳିଆ, ଅନ୍ଧ ଭଳିଆ ଯେମିତି କରେ ନା, ଦେଖୁନାହିଁ, ଦେଖିଲେ ବି ଆଖି ବୁଜି ଦଉଛି, ତାରି ଭିତରେ ଆପଣ ଯାଇଛନ୍ତି, ଅନ୍ଧ ଭଳିଆ ଯାଉଛି। ଗୋଟେ ଆଜି ସକାଳେ ଗୋଟେ ଜିନିଷ ମନେ ପଡୁଥିଲା, କୌଣସି ଜାଗାରେ ଗୋଟେ ଆଲୋଚନା କରାଯାଉଥିଲା, ସେଇ ଗୋଟେ ଛୋଟିଆ କଥାଟା ମନେ ପଡୁଛି ଯେ ଯେତେବେଳେ ଆମେ ତା ଭିତରକୁ ଯାଉଛୁ, ସେ ଗୋଟେ ଚମତ୍କାର କାହାଣୀଟେ। ଗୋଟେ ଲୋକଟେ ଥାଏ ବୁଢା, ଗୋଟେ ଘରେ ଦୁଇ ଜଣ ରହୁଛନ୍ତି, ବାପ ପୁଅ। ବାପଟା ବୁଢା ହେଇ ସେଠୁ ପୁଅଟା କଣ କରିଛି, ତା ଭିତରେ ରହିଛି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ବାପର ସେତିକିବେଳେ କଣ କଲା ନା, ତାର ଦେହ ଖରାପ ହେଲା। ଦେହ ଖରାପ ହେଲା, ପଇସା ଦରକାର, କିନ୍ତୁ ପୁଅ ପାଖରେ ବିଶେଷ କିଛି ପଇସା ନଥିଲା। ତେଣୁ ଯେତେବେଳେ ପଇସା ନଥିଲା, ସେ ସେଠୁ କଣ କଲା, ଏଇ ସମୟରେ ବାପା କଣ କଲା, ଦିନେ ତାକୁ ଡାକିଲା, କହିଲା, ବାବୁ ଶୁଣିଲୁ ନା କଣ, ଏଇ ଗୋଟେ ଘଣ୍ଟା ଅଛି, ତାକୁ ନେଇଯା, ପାଖରେ ନେଇ ବିକ୍ରି କରିଦବୁ, କିନ୍ତୁ ଦେଖେ ବନ୍ଦ ହେଇଛି ବୋଲିକିରି ଭାବେନା, ଏ ଘଣ୍ଟାଟାକୁ ଚାବି ଦିଏ, ବର୍ତ୍ତମାନ ବି ଚାଲୁଛି, ବଡ ଚମତ୍କାର ଘଣ୍ଟା, ମାନେ କଣ ମିରାକୁଲସ୍ ଘଣ୍ଟା, ତୁ ନେଇଯା, ଦେଖିବୁ ପାଖ ଦୋକାନକୁ ଦେଖିବୁ, କିଛି ପଇସା ନେଇକି ଚାଲି ଆସିବୁ। ପିଲାଟା ଦେଖିଲା ପୁରୁଣା ଘଣ୍ଟାଟା, କିନ୍ତୁ କଣ ହେଇଛି ନା ଚାବି ଦେଲେ ଚାଲୁଛି। ସେଠୁ ପଚାରିଲା, କାହିଁ ତୁମେ ମିରାକୁଲସ୍ ବୋଲିକିରି କହୁଛ? କହିଲା, ମିରାକୁଲସ୍ ବୋଲିକିରି କହୁଛି କଣ ପରେ ଜାଣିବୁ, କିନ୍ତୁ ଗୋଟେ ଜିନିଷ ଦେଖି ହଉଛି ଆମ ଖାନଦାନୀ ଘଣ୍ଟା। ଇଏ ଘଣ୍ଟାକୁ କଣ ହେଇଛି ନା, ମୋ ବାପା ମତେ ଦେଇଥିଲେ, ତାଙ୍କ ବାପା ତାକୁ ମୋ ବାପାକୁ ଦେଇଥିଲେ, ତାଙ୍କ ବାପା ମୋ ଅଜାକୁ ଦେଇଥିଲେ, ଏମିତି ସବୁ ଏମିତି ସେଟା ଖାନଦାନୀ ଘଣ୍ଟା, ବହୁତ ଚମତ୍କାର ଘଣ୍ଟା, ତୁ ନେଇଯା, ବିକ୍ରି କରିବୁ, ଜାଣିଦେବୁ, ଯାହା ବି ପଇସା ଆସିବ ତା ନେଇକି ଆସିବୁ। ସେ ସେଠୁ କଣ କଲା, ନେଇକି ଚାଲିଗଲା। ପଇସା ନାହିଁ, ତେଣୁ ତ ଉପାୟ କିଛି ନାହିଁ, ନେଇକି ଚାଲିଗଲା। ଯାଇକିରି ପହଞ୍ଚିଲା ଘଣ୍ଟା ଦୋକାନୀ। କେତେବେଳେ ସେ ଘଣ୍ଟା ଦୋକାନୀ ଦେଖିଲା, ବହୁତ ସମୟ ଲକ୍ଷ୍ୟ କଲା, ତାପରେ କହୁଛି, ମୁଁ ଦେବି, ମୁଁ ନେବି, ଘଣ୍ଟାଟାକୁ ନେବି, କିନ୍ତୁ 200 ଟଙ୍କା ଦେବି। ସେଠୁ ଇଏ ତ ଅନେଇଲା, ଦେଇଦେଲା, ହଁ ନେଇଯାଇ ତ ଘଣ୍ଟାଟା ପଡିଛି, କଣ ଅଛି, ମୋର ତ ପଇସା ଦରକାର, ବୁଭୁକ୍ଷିତ କିମ୍ ନ କରୋତି ପାପମ, ଦେଇଦେବା ପାଇଁ ରାଜି ଅଛି। ସେ ଲୋକଟା କିଣୁ କିଣୁ କହିଲା, ଗୋଟେ କାମ କର ନା କଣ, ଏଇଠୁ 2 କିଲୋମିଟର ଚାଲି ଚାଲି ଯା। କହିଲା, 2 କିଲୋମିଟର କିଏ ଚାଲି ଚାଲି ଯିବ, ଆଳସ୍ୟ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ଆଳସ୍ୟ। ମୁଁ କଣ ଯିବି 2 କିଲୋମିଟର, କାହିଁକି ଯିବି, ମତେ ଏଇଠି କଣ କହ। ନା ନା ନା, 2 କିଲୋମିଟର ଦୂରକୁ ଯା, ସେଠି ଗୋଟେ ଏକ୍ଜିବିସନ ହଉଛି, ସେ ଏକ୍ଜିବିସନରେ ଯିଏ କ୍ୟୁରେଟର ଅଛି ତାକୁ ଯାଇକି ଦେଖେଇବୁ, ସେ ତାପରେ କଣ କହିବେ ମତେ କହିବୁ। ସେଠୁ କହିଲା, ନାଇଁ ମୁଁ ଯିବି। ନା ନା, ତ ଯିବାକୁ ପଡିବ, ବାଟ ଦୂର ବାଟ ଅଛି, ଯିବାକୁ ପଡିବ, ଯା। ସେ ତ କିଣି ଦେଇ ରଖିଦେଇଥାନ୍ତା। ସେଠୁ କଣ ଆକୁ ପଠେଇଲା, ଯଦି ରହିଯାଇଥାନ୍ତା ତାହେଲେ ରହିଥାନ୍ତା, ତାକୁ ରଖିଥାନ୍ତା, ବେପାର କରିଥାନ୍ତା, ଇଏ ତ ସବୁ ଜିନିଷ ହୁଏ, କିନ୍ତୁ ଆମ କାହାଣୀଟା ଅଲଗା। ଚାଲିଗଲା, ଯାଇକିରି ପହଞ୍ଚିଲା ପରେ ସେ କ୍ୟୁରେଟରକୁ ଯେତେବେଳେ ଦେଖେଇଲା, ସେ ସବୁ ଦେଖି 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 କହିଲା, ଆକୁ ବିକ୍ରି କରିବ ନା? ହଁ, ବିକ୍ରି କରିବାକୁ ଆସିଛି, ବ୍ୟାଡଲି ନିଡ୍ ଅଫ ମନି। ତେଣୁ କହିଲା, ଗୋଟେ କାମ କର, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ଦବ? ଇଏ 200 ଟଙ୍କାରେ ଦବା ପାଇଁ ରାଜି ହେଇଥିଲା, ଯିଏ 2 ଲକ୍ଷ ପାଇଲେଣି, ମୁଣ୍ଡ ବାଡେଇ ମାନେ ସ୍ୱର୍ଗକୁ ଯେମିତି ଖସି ପଡିଲା ଭଳିଆ ତାକୁ ଲାଗୁଥାଏ। 2 ଲକ୍ଷ ଟଙ୍କା ଧରିଲା, ଧରିକି ଆସିକିରି ସେ ଯୋଉ ଦୋକାନୀ ଯିଏ ତାକୁ ପଠେଇଥିଲା ତାକୁ ଦେଖା କଲା, ଧନ୍ୟବାଦ ତାକୁ କହିଲା। ସେଠୁ ସେ କହିଲା, ଜୀବନର ଏମିତି ଅନେକ ବାଟ ଅଛି ଯୋଉଟା କି ହଉଛି ଅମଡ଼ା ବାଟ, ଅଦିନ ମେଘ, ଅମଡ଼ା ବାଟ, ଏଇଭଳିଆ ଜାଗା, ସେଠି ଅଳ୍ପ ଜାଗା ହଉଛି, ଆଳସ୍ୟ, ଆମେ ଚାଲିବାକୁ ଯାଉନି, କିନ୍ତୁ ଯିବାକୁ ବି ପଡିବ। କିଛି 2 କିଲୋମିଟର ଚାଲିଲୁ, ଯଦି 200 ଟଙ୍କାଟା 2 ଲକ୍ଷ ଟଙ୍କା ହେଇଗଲା, ତାହେଲେ ଚିନ୍ତା କରି ଦେଖନ୍ତୁ, ତୁ ମାନେ ଜୀବନରେ ନ ଯିବାକୁ ରାଜି ହଉଥିବୁ କେମିତି? କାରଣ ଅନେକ ଜିନିଷ ଅଛି ଏଇଭଳିଆ।
ଆମେ ଆଳସ୍ୟ ଯୋଗୁଁ ହଉ ବା ଆମର ଅଜ୍ଞାନତା ହଉ, ଆମେ ଯିବାକୁ ଚାହୁଁନୁ। ଜୀବନର ରାସ୍ତା ହଉଛି ଏଇଭଳିଆ, ଚାଲିବାକୁ ପଡିବ। ହୁଏତ ସେଇ 200 ଟଙ୍କାଟା ଆପଣଙ୍କ ପାଇଁ ବି 2 ଲକ୍ଷ ଟଙ୍କା ହେଇଯାଇପାରେ। ଆସିବା, କଣ କହୁଛନ୍ତି? Things move in this world blindly as it were. ଅନ୍ଧ ଭଳିଆ, 200 ଟଙ୍କା ନେଇଯା, ଘଣ୍ଟାଟା ପଡିଥିଲା, ତାର କିଛି ମୂଲ୍ୟ ନଥିଲା। ଗୋଟେ କାମ କର, 200 ଟଙ୍କା ଦେଇକରି ତାକୁ ନେଇଯା, ସେଥିରେ ମଧ୍ୟ ରାଜି। କିନ୍ତୁ 2 ଲକ୍ଷ ଟଙ୍କା ଦେଖିଲା ଭାବୁଛି, ସେତେବେଳେ ସେ ଲୋକଟା ଭାବୁଥିବ ଆଉ 2 ମାଇଲ ଯାଇଥିଲେ ଆଉ ଗୋଟେ କଣ ହେଇଥାନ୍ତେ କି? ତେଣୁ ଜୀବନ ଏଇଭଳିଆ, ସବୁ ଯାକ ଅନ୍ଧ ଭାବରେ ଚାଲିଛି। Objects and forms that are inconscient, ଯୋଉ ଜିନିଷ ଗୁଡାକୁ ଦେଖୁଛୁ, ଯୋଉ ରୂପ ଗୁଡାକ ଦେଖୁଛୁ, ସିଏ ହଉଛି କାହା ଦ୍ୱାରା ଭରା? ନିଶ୍ଚେତନାରେ ଭରା, ଅନକନସିୟସ୍। ଆଉ କଣ ହଉଛି? ସବକନସିଏଣ୍ଟ, ହାଫ ସେଣ୍ଟିଏଣ୍ଟ କହୁଛନ୍ତି, half conscious, all are in the move of the march of the nature without any awareness. ଯାହାକୁ ଇଏ ପୃଥିବୀରେ ସବୁ ଯାକ ବ୍ଲାଇଣ୍ଡଲି ଚାଲିଛି। ଆମେ ଯାହାକୁ ଦେଖୁଛୁ ସେ କଣ ହଉଛି? ଇନକନସିଏଣ୍ଟ ହେଇଥିବ, ନହେଲେ କଣ ହବ? ଅନକନସିୟସ୍ ହେଇଥିବ, ନହେଲେ ସବକନସିଏଣ୍ଟ ହେଇଥିବ, ହାଫ କନସିଏଣ୍ଟ ହେଇଥିବ କିମ୍ବା ହାଫ କନସିୟସ୍ ମଧ୍ୟ ହେଇଥିବ। ତେଣୁ ସେମାନେ କଣ କରୁଛନ୍ତି? ସେ ପ୍ରକୃତିରେ ୱିଦାଉଟ୍ ଏନି ଆୱେରନେସ୍, ସେମାନେ ଜାଣନ୍ତିନି ମୁଁ କୁଆଡକୁ ଯାଉଛି, କିନ୍ତୁ ଚାଲିଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ସିଏ କଣ କରନ୍ତି? ଏସବୁ ଇନକନସିଏଣ୍ଟ, ସବକନସିଏଣ୍ଟ, ଅନକନସିୟସ୍, ହାଫ କନସିୟସ୍ ଚାଲିଛନ୍ତି। ସେମାନେ ଜାଣନ୍ତିନି ଜୀବନର ଲକ୍ଷ୍ୟ କଣ, କିନ୍ତୁ ଚାଲିବାଟା ଚାଲିଛନ୍ତି, ପ୍ରକୃତିର ତାଡ଼ନାରେ ଚାଲିଛନ୍ତି। Where they go and why, କାହିଁକି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି, ଗଲେ କଣ ମିଳିବ, କିଛି ନାହିଁ। ସେ ଲୋକଟା କହୁଛି, ତୁ ଯା, ମୁଁ କିଣିକି ରଖିଦେବି, 200 ଟଙ୍କା ତତେ ଦେଇଦେବି। କହିଲା, ନା, ତୁ ସେ 200 ଟଙ୍କା ଦିଅ, ମୁଁ ଆଗକୁ ଯିବାକୁ ଚାହୁଁନି। କିନ୍ତୁ ଆଗକୁ ଯେତେବେଳେ ଯାଇକି ପହଞ୍ଚିଲା, 2 ଲକ୍ଷ ଟଙ୍କା ଭାବୁଛି, ତାକୁ ଆସି କୃତଜ୍ଞତା ଜଣାଉଛି। କହିଲା, କୃତଜ୍ଞତା ଜଣେଇବା ଦରକାର ନାହିଁ। ନା କଣ ନା, ତୁ ମୋର ଲାଭ ହେଇଥାନ୍ତା, ମୁଁ ବି ମଧ୍ୟ ଏହାକୁ 2 ଲକ୍ଷ ଟଙ୍କାରେ ବିକି ଦେଇଥାନ୍ତି। କିନ୍ତୁ ତତେ କଣ ହଉଛି ନା, ମୁଁ ଚଲେଇବାକୁ ଶିଖଉଥିଲି, ଆଉ ତୋର ଲାଭ, ୟା ଦ୍ୱାରା ଲାଭ କଣ ହବ? ମୋର କ୍ଷତି ହେଲା। କିନ୍ତୁ ମୋର କ୍ଷତି ହେଲା ଯେ ମୁଁ ବି ମଧ୍ୟ 2 ଲକ୍ଷ ମାଇନସ୍ 200, ମୁଁ ଏତେ ପଇସା ଲାଭ କରିଦେଇଥାନ୍ତି, ମୁଁ ତାହା କଲି ନାହିଁ। କିନ୍ତୁ ତତେ କଲି କଣ ନା, ତତେ କଲା ପରେ ତୁ ତ 2 ଲକ୍ଷ ଟଙ୍କା ପାଇଲୁ, ତୋର ମୂଲ୍ୟ ପାଇଲୁ, କିନ୍ତୁ ଦୁନିଆ ମଧ୍ୟ ଜାଣିବ ଯେ ମତେ ଚାଲିବାର ଅଛି। ତେଣୁ ଚଲେଇବା ଶିଖେଇବା ପାଇଁ ମତେ ପୁରା ସାକ୍ରିଫାଇସ୍ କରିବାକୁ ପଡିଲା। ଏଇ ହଉଛନ୍ତି ଭଗବାନଙ୍କର ଟ୍ରାଞ୍ଜାକ୍ସନ। ଅନ୍ୟ ଆମେ ହେଇଥିଲେ ଯିଏ ମୁଁ ତାଠୁ 200 ଟଙ୍କାର ରଖିଦେଇକି ତାକୁ ଯାଇକିରି ଗୋଟେ କାମ କରୁ, ସେ ଯାଇକି 2 ଲକ୍ଷ ଟଙ୍କା ବା ବାର୍ଗେନିଂ କଲେ ଆଉ କିଛି ପଇସା ଦବ, ମୁଁ ତ ଖୁସି ହେଇଥାନ୍ତି। କିନ୍ତୁ କଥା ହଉଛି ସେମାନେ ସେ ନିଜ ପାଇଁ ଆସନ୍ତିନି। ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ପର ଦୁଃଖ ଲାଗି ତାର ପ୍ରତି ରକ୍ତବିନ୍ଦୁ। ତେଣୁ ସେଇଥିପାଇଁ ଭଗବାନ ଆସିଛନ୍ତି, ସେ ନିଜର ଲାଭ ଦେଖନ୍ତିନି, ଅନ୍ୟକୁ ବାଟ ଚଲେଇବା ଶିଖନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ ହଉଛନ୍ତି? Even man who has the awakened consciousness, ଇଏ ତ ଜାଣିନାହାନ୍ତି, ଇନକନସିଏଣ୍ଟ, ଇଏ ସିଏ ହଉଛି ଗୋଟାଏ ଲେବୁଲ। ଯୋଉମାନଙ୍କର ଚେତନା ବି ଜାଗ୍ରତ ହେଇଛି, ଆୱେକେଣ୍ଡ କନସିୟସନେସ୍ ତା ଭିତରେ ଅଛି, is hardly ଆଉ able to see beyond the immediate step. ଯୋଉଠି ଠିଆ ହେଇଛନ୍ତି ତାପରେ କଣ ହବ ତାକୁ ମଧ୍ୟ ଦେଖିବାକୁ ବାଟ ନାହିଁ। ସେମାନେ ଯିଏ ତ ଜାଣିନାହାନ୍ତି, ଇନକନସିଏଣ୍ଟ, ସବକନସିଏଣ୍ଟ, ହାଫ କନସିୟସ୍, ତାଙ୍କ କଥା ଛାଡନ୍ତୁ। ଯୋଉମାନେ ମନେ କରନ୍ତୁ ଜାଣିଛନ୍ତି, ସେମାନେ ମଧ୍ୟ ତାଙ୍କ ପର ଷ୍ଟେପ କରିବାକୁ ସେମାନେ ଜାଣିନାହାନ୍ତି। ନନ୍ ସିଜ୍ କଣ ହଉଛନ୍ତି? Either the purpose or the direction. କେହି ବି ଜଣେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି ଲକ୍ଷ୍ୟ କଣ ଆଉ କୋଉ ଦିଗରେ ମତେ ଯିବାକୁ ପଡିବ। And yet there seems to be some order. କିନ୍ତୁ ଗୋଟାଏ ଜିନିଷ ଏହା ହଉଛି ସତ୍ୟ, ଯେତେବେଳେ ଚାଲିବା ଆରମ୍ଭ କରିବେ ସେତେବେଳେ ଦେଖିବେ କଣ ଗୋଟେ ଅର୍ଡର ଅଛି, ଯୋଉ କ୍ରମରେ ଆପଣ ଯିବେ। All proceeds according to some plan. ଗୋଟେ ପ୍ଲାନ୍ ଅଛି, ଗୋଟେ ପ୍ଲାନ୍ ନେଇକି ଯାଉଛନ୍ତି। ଏମିତି ଅନ୍ଧ ଭାବରେ କେହି ଯାଉନାହାନ୍ତି। ଯାଉଥିଲେ ଗୋଟେ ଅଲଗା ଜିନିଷ। ଲୋକ ପାଠଚକ୍ରକୁ ପ୍ରଥମେ ପ୍ରଥମେ ଆସିଥିଲେ, ଅନେକ ପାଠଚକ୍ର ଛାଡି ଦେଇକି ପଳେଇଲେଣି, ବର୍ତ୍ତମାନ ଖୋଜିକିରି ପାଇବେନି। ସେମାନଙ୍କ ଭିତରେ କିଏ ହଜିଗଲାଣି, କିଏ ଛାଡ଼ିଦେଲାଣି। କେତେ ଜଣ ଅଛନ୍ତି ସେମାନେ ଆପଣଙ୍କୁ ଦେଖିକିରି ମଧ୍ୟ ମୁହଁ ବୁଲଉଛନ୍ତି। ଆଉ କେତେ ଜଣ ଅଛନ୍ତି ପ୍ରଚ୍ଛନ୍ନ ଭାବରେ କେବଳ ବର୍ଷରେ ଥରେ ପାଠଚକ୍ର ଆସିଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି ଥରେ ଭୋଜି କରି ଖାଇଦେବା, ସେଇ ଚିନ୍ତାରେ ଅଛନ୍ତି। ଲିଡ୍ସ ଟୁ ଇନେଭିଟେବୁଲ ରେଜଲ୍ଟସ। ଯୋଉମାନେ ପ୍ଲାନ୍ ଅଛି, ଯୋଉମାନଙ୍କ ଜୀବନରେ ଗୋଟେ କ୍ରମ ଅଛି, ସେ କହୁଛି ଅନିବାର୍ଯ୍ୟ ରେଜଲ୍ଟ ପାଇବା ଆରମ୍ଭ କରିବେ। ଆଉ ଯୋଉ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଇନି, ଯୁଦ୍ଧ କରିନି, ଯୁଦ୍ଧ କ୍ଷେତ୍ରକୁ ଯାଇନି, ଯେତେବେଳେ ଯୁଦ୍ଧ କରିନି, ଆଉ ଯୁଦ୍ଧ କରିକି ମୁଁ ନ ଜିତିଲେ ମତେ ସିଂହାସନ କିଏ ଆଣିକି ଦବ? ଏଇ ଜିନିଷଟା ମୁଣ୍ଡରେ ପୁରେଇବା କଥା। ବାବୁରେ, ତୁ ନା କଣ, ତୁ ଆସିଛୁ ନା? ହଁ। ତତେ ପ୍ରଥମେ ଶିଖ ନା, ଶିଖିଲେ କଣ ହବ ନା ଯୁଦ୍ଧ କ୍ଷେତ୍ରକୁ ଯିବୁ। ତାହେଲେ ଯୁଦ୍ଧ କ୍ଷେତ୍ରକୁ କଣ କରିବ ନା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବୁ। ତାହେଲେ ତାପରେ କଣ ହବ? ଯୁଦ୍ଧ ଜିତିବାକୁ ପଡିବ, ନ ଜିତିଲେ ସେ ସିଂହାସନ ଆସିବନି। ତାହେଲେ ସବୁ ଯାକ କଲି ଯେ କିନ୍ତୁ ହାରିଗଲି ଲାଷ୍ଟରେ, କିଛି ନାହିଁ, ହାରିବା ଯାହା ତଳେ ପଡିବା ସେଇଆ। ଏଥର ଯଦି ହାରିଲୁ ତାପରେ ଥରକୁ ପୁଣି ଆଉ ଥରେ ପ୍ରସ୍ତୁତ ହେଇକିରି ଆ। ତେଣୁ ୟାକୁ ଯିବାକୁ ପଡିବ। Aspiration shows the image of a crown. ତେଣୁ ଯୋଉ ଜିନିଷ ହଉଛି କଣ, ଯଦି ନ ଜିତିବା ଜିତି ପାରିବନି, ମାନେ ଯାଇପାରିବେନି, ସିଂହାସନ ଆପଣ ପାଇପାରିବେନି। ତାପରେ କହୁଛନ୍ତି, that is because involved in all is a divine intelligence. ଆପଣମାନଙ୍କ ଭିତରେ ଗୋଟାଏ ଜିନିଷ କଣ ଅଛି, କାହିଁକି ଆପଣମାନେ ଚାଲିଛନ୍ତି? ସମସ୍ତେ ଫେରିଗଲା ପରେ, ହାରିଗଲା ପରେ, ନ ଆସିଲା ଭିତରେ ଆପଣ କାହିଁ ଚାଲିଛନ୍ତି? ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆପଣ ତାକୁ ଭିତରେ ୱେଲ୍ କନସିୟସ୍, ୱେଲ୍ ଆୱାର ଯେ ମୋ ଭିତରେ ଗୋଟେ divine intelligence that orders this existence, ଯିଏକି କଣ କରୁଛି, ମତେ ପରିଚାଳିତ କରି ନଉଛି।
And impels all to the determined goal, ଯୋଉ ନିର୍ଦ୍ଦିଷ୍ଟ ଯୋଉ ଲକ୍ଷ୍ୟସ୍ଥଳ ଅଛି, ସେ ପର୍ଯ୍ୟନ୍ତ ମତେ ନେଇକରି ଯାଉଛି, ଯାହାକୁ ଆପଣମାନେ କହୁଛନ୍ତି କଣ ହଉଛି, ଯୋଉ ପ୍ରଜ୍ଞା ନେତ୍ର ଲେଖ ଯାହାକୁ କହୁଛନ୍ତି, ତାରି ଭିତରେ ଯୋଉ କହୁଛନ୍ତି ଡିଫାଇନ୍ଡ ଡିଟରମିନ୍ଡ ଗୋଲ। ଗୋଲ ମାନେ ଯୋଉଟା ଡିଟରମିନ୍ଡ, ନିର୍ଦ୍ଦିଷ୍ଟ ହେଇକି ରହିଛି, ସେଟାକୁ କିଏ ନେଇକରି ଯାଉଛି? ସେଇ ଯୋଉ ଜିନିଷ ଅଛନ୍ତି, ଡିଭାଇନ ଇଣ୍ଟେଲିଜେନ୍ସ ଆପଣଙ୍କ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। The seed of Godhead lurks in human breast. ଆମ ଭିତରେ ରହିଛନ୍ତି ସବୁଠି। କେତେ ବର୍ଷ ହେଲାଣି ମାଟିଟା ଭିତରୁ ଆମ୍ବଟା କୁଆଟା ଗଛ ହଉନଥିଲା, ଆଜି କାହିଁ ଗଛ ହେଲା? ତାକୁ ଆପଣ ଆଣିବାକୁ ଚାହୁଁନଥିଲେ, ପାଣି ଦଉନଥିଲେ, ମାଟି ସାରୁଆ କରୁନଥିଲେ। ଏବେ କରିଦେଲା ମାନେ ଦେଖିଲେ ପୁଣି କୋଉଠି କଣ ଆସିକିରି ମାଡି ବସିଲା। ସେଇଭଳିଆ ଡିଭାଇନ ଇଣ୍ଟେଲିଜେନ୍ସ ଅଛି। ଦ ଅନଫେଲ୍ଟ ସେଲ୍ଫ ୱିଦିନ୍, ଆପଣଙ୍କ ଭିତରେ ଅଛନ୍ତି, ଫିଲ୍ କରିପାରୁନାହାନ୍ତି। ସେ ଗାଇଡ କରି ନଉଛି। କୋଉଠି ନେଇକରି ପହଞ୍ଚେଇବ? କଣ ଆଣିକରି ଏଇ ରିଲିଫ ସେଣ୍ଟର ପାଖରେ ପହଞ୍ଚେଇ ଦବ ନା ସ୍କୁଲ ନେଇକି ପହଞ୍ଚେଇ ଦବ ନା ତାହେଲେ କଣ କୋଉଠି ନେଇକରି ପହଞ୍ଚେଇବ? ଦ ଅନନୋନ୍ ସେଲ୍ଫ ଆବୋଭ, ଉପରେ ଅଛନ୍ତି, ତାକୁ ଆପଣ ଜାଣିନାହାନ୍ତି। Who is the goal? ଲକ୍ଷ୍ୟସ୍ଥଳ ସିଏ, ଗାଇଡ ଇଏ ଭିତରେ, ମୋ ଭିତରେ ଅଛନ୍ତି, ସେ ଗାଇଡ କରି କରି ନଉଛନ୍ତି। ଦୁଇଟା ଜିନିଷ ଭିତରେ ଆଜି ଆଲୋଚନା କରୁଥିଲୁ, spiritual life East and West. ତା ଭିତରେ ତ ଆପଣମାନେ ଇଷ୍ଟଟା କଣ କଲା ନା ସ୍ପିରିଟକୁ ଦେଖିଲା, ମ୍ୟାଟରକୁ ନେଗ୍ଲେକ୍ଟ କଲା। ୱେଷ୍ଟ ମ୍ୟାଟରକୁ ରଖିଲା, ସ୍ପିରିଟକୁ ନେଗ୍ଲେକ୍ଟ କଲା, ବୋଥ ସଫର। ତେଣୁ ଶ୍ରୀ ଅରବିନ୍ଦ ମାଙ୍କର ମିଶନ ହଉଛି ସ୍ପିରିଟ ଭିତରେ ମ୍ୟାଟର ରହିବ, ମ୍ୟାଟର ଭିତରେ ସ୍ପିରିଟ ରହିବ। ତେଣୁ ତାର ଷ୍ଟେପ ବାଇ ଷ୍ଟେପ ଯୋଉ ନେଇକରି ଗଲେ, କହୁଛନ୍ତି ତା ଭିତରେ ମେନ୍ ଜିନିଷ ଯୋଉ ବିଭିନ୍ନ ପ୍ରକାର ଡିଫରେନ୍ସ ନେଇ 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 ନେଇକି ଆସିକରି ପହଞ୍ଚିଲେ। ତା ଭିତରେ ଗୋଟେ ଜିନିଷ ରଖିଲେ, ଗୋଟେ ଡିଫାଇନ୍, ଗୋଟିଏ ଡେଫିନେସନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତିନି ଚାରିଟା ପାଞ୍ଚଟା ମା କେତେ ଗୁଡେ ଜାଗାରେ ଡିଫରେନ୍ସ କରିକି ଆଣିଲେ, ଗୋଟିଏ ଜାଗାରେ ଲେଖିଲେ କଣ? ସ୍ପିରିଚୁଆଲ ଲାଇଫ ବିଗିନ୍ସ କଣ ଇନସାଇଡ ଆଉଟୱାର୍ଡ, ଭିତରୁ ବାହାରକୁ। କିନ୍ତୁ ମ୍ୟାଟେରିଆଲ କଣ ଆସୁଛି ନା ଆଉଟୱାର୍ଡ ଇନସାଇଡ, ବାହାରୁ ଭିତରକୁ ଆସୁଛି। ତେଣୁ ଏଇ ଜିନିଷ ହଉଛି ଯୋଉଥିପାଇଁ କି ଆମେ କଣ କରୁଛୁ ନା ଭୋଗିବା ଆରମ୍ଭ କରୁ। ଯାହା ହଉ, ଆପଣମାନଙ୍କ ଭିତରେ ଅଛି ସେଇ ଡିଭାଇନ ଇଣ୍ଟେଲିଜେନ୍ସ, ଗାଇଡ କରି କରି ନଉଛନ୍ତି। ସିଏ ବର୍ତ୍ତମାନ କୁହନ୍ତି ନା ଅନସିଂ ୱାର୍ଲଡ, ଯୋଉ ପୃଥିବୀଟା ଆପଣ ଦେଖିନାହାନ୍ତି, ଦେଖାଯାଉନି, ସେଇଠି ନେଇକି ଆପଣଙ୍କୁ ପହଞ୍ଚେଇବା ପାଇଁ ସେ ନେଇକି ଯାଉଛନ୍ତି, ଯୋଉଟା କହୁଛି ପ୍ରି କହୁଛନ୍ତି ଡେଷ୍ଟିନ୍ଡ ଗୋଲ, ଲକ୍ଷ୍ୟସ୍ଥଳ ଯିଏକି କଣ କରୁଛି ନା ନିର୍ଦ୍ଧାରିତ ହେଇକି ରହିଛି, ସେଇଭଳିଆ ଜାଗାରେ ନେଇକରି କଣ ହଉଛନ୍ତି ପ୍ରଜ୍ଞା ନେତ୍ର ଲୋକ, ଯୋଉ ପ୍ରଜ୍ଞା ନେତ୍ର ଲୋକ ବୋଲିକି ତାକୁ ସାଂସ୍କ୍ରିଟରେ ଆପଣ କହୁଛନ୍ତି, ସେଇ ଜିନିଷ ହଉଛି ଆପଣଙ୍କର କଣ ନା ଯୋଉ ଡେଷ୍ଟିନ୍ଡ ଗୋଲ, ସେଇ ଯୋଉ ଜାଗାରେ ଆପଣଙ୍କୁ ନେଇକରି ପହଞ୍ଚେଇବା ପାଇଁ ଚାଲିଛି, ଯୋଉଟା କି ଆପଣ ଅନସିଂ ୱାର୍ଲଡ, ଯୋଉଟା କଣ ଦେଖିବେ? ଏଗୁଡ଼ା କଣ ସୋଲ ସାଇକିକ ଦେଖିବ, ସାଇକିକ ବିଙ୍ଗ ଦେଖିପାରିବ, ତାକୁ ମନ ଦେଖିପାରିବନି, ପ୍ରାଣ ଦେଖିପାରିବନି। ଯାହା ହଉ, ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦେବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।